Hello learners, this is Sutashri Panigrahi. Welcome back to this channel Online High School Classes. ତ ଆମେ ପ୍ରିଭିୟସଲି ଡିସ୍କସ୍ କରିଥିଲେ, ସେ ଥିଲା ଆମର କୋଭାଲେଣ୍ଟ ବଣ୍ଡ, ଠିକ୍ ଅଛି। କୋଭାଲେଣ୍ଟ ବଣ୍ଡରେ ମୁଁ କୋଭାଲେନ୍ସି କଥା କହିଥିଲି, ଆଉ ରହିଲା ବଣ୍ଡ ଫର୍ମେସନ୍ କଥା ଶିଖିଥିଲେ। ତାହେଲେ କିଛି କିଛି ଆମେ ଏକ୍ଜାମ୍ପଲ୍ ବି ପଢ଼ିଥିଲେ, ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ପଢ଼ିଥିଲେ, ଲୁଇସ୍ ଡଟ୍ ଷ୍ଟ୍ରକ୍ଚର କେମିତି ହେବ ସେଗୁଡ଼ାକ ପଢ଼ିଥିଲେ। ତା ସହିତ ଆଜି କିଛି ଏକ୍ଜାମ୍ପଲ୍ ବି କରିବା ତାର, ତା ସହିତ କ'ଣ ତାର ଓଭରଲାପିଂ କେମିତି ହୁଅନ୍ତି ସେଇଟା ଆମେ ଜାଣିବା, ହେଲା। ଏବେ ଓଭରଲାପିଂ କ'ଣ ଟିକେ ଧ୍ୟାନ ଦେଇକି ଶୁଣ। ତ ଯେତିକି ସବୁ ଆମେ ଇଲେକ୍ଟ୍ରନ୍ କଥା କହୁଛେ ବା ଇଲେକ୍ଟ୍ରନ୍ ବଣ୍ଡ କଥା କହୁଛେ, ସେ ଇଲେକ୍ଟ୍ରନ୍ ଗୁଡ଼ାକ ଏକ୍ଜିଷ୍ଟ କରନ୍ତି କେଉଁଠି? ଅର୍ବିଟାଲରେ, ହଁ ନା ନାଇଁ? Because ଅର୍ବିଟାଲକୁ ଆମେ କ'ଣ କହିଥିଲେ? Orbital is the probability of finding of electron. ସେ ଜାଗାରେ ମ୍ୟାକ୍ସିମମ୍ ଟାଇମ୍ସ ଅଫ୍ ଇଲେକ୍ଟ୍ରନ୍ ତମେ ପାଇପାରୁଛ। ଆମେ ଜାଣିଛେ ଇଲେକ୍ଟ୍ରନ୍ର ଦୁଇଟା କ୍ୟାରେକ୍ଟର ଥିଲା, ପାର୍ଟିକଲ ନେଚର ବି ଥିଲା, ୱେଭ୍ ନେଚର ବି ଥିଲା, ଥିଲା ନା ନାଇଁ? ତ ପାର୍ଟିକଲ ନେଚର, ୱେଭ୍ ନେଚର ଦୁଇ ଜଣ ଯାକ ଜଣଙ୍କ ପାଖେ ଅଛି ମାନେ ସେ ତ ଗୋଟେ ଜାଗାରେ ସେଟେଇନ୍ ହେଇକି ରହିପାରିବନି। ସେଥିଲାଗି ବୋଲି ଆମେ କ'ଣ ପଢ଼ିଥିଲେ? ହାଇଜେନବର୍ଗସ୍ ଅନସର୍ଟେନିଟି ପ୍ରିନ୍ସିପଲ୍ ବି ପଢ଼ିଥିଲେ। ତ ରହିଲା ୟା ମିନ୍ କ'ଣ? ଇଲେକ୍ଟ୍ରନ୍ ଗୋଟେ ଜାଗାରେ କେବେ ଷ୍ଟେବଲ୍ ହେଇକି ରହିପାରିବନି। ତା ପାଖରେ ପାର୍ଟିକଲ କ୍ୟାରେକ୍ଟର ବି ଅଛି, ୱେଭ୍ କ୍ୟାରେକ୍ଟର ବି ଅଛି। ତ ୱେଭ୍ ଆଉ ପାର୍ଟିକଲ କ୍ୟାରେକ୍ଟର ଯେତେବେଳେ ଯାହା ପାଖେ ଜଣଙ୍କ ପାଖେ ରହିଲା ମାନେ ସେ କେବେ ତ ସ୍ଥିର ହେଇକି ରହିବନି, ମନେ ହେଲା। ତ ଅନବରତ ସେ ମୁଭ୍ କରୁଥିବ। ଜଣେ ଯେତେବେଳେ କମ୍ପ୍ଲିଟଲି ମୁଭ୍ ହିଁ କରୁଛି, ତ that means ସିଏ ଷ୍ଟେବଲ୍ ହେଇକି ଜଣକ ଆଉ ଜଣଙ୍କ ସହିତ ବଣ୍ଡ ଫର୍ମେସନ୍ କରିବ କେମିତି? ତ ଆମେ ଏଠି ଧରିକି ଚାଲିବା, ଯେଉଁ କୋଭାଲେଣ୍ଟ ବଣ୍ଡ କଥା ଆମେ ପଢ଼ିଲେ, ମୁଁ ଯେଉଁ ଟାଇପ୍ସ ତାର କହିଥିଲି, ସେ ଯେଉଁ କୋଭାଲେଣ୍ଟ ବଣ୍ଡ ଅଛି, ସେ କୋଭାଲେଣ୍ଟ ବଣ୍ଡର ଯେଉଁ ଟାଇପ୍ସ ଥିଲା କି ସିଙ୍ଗଲ ବଣ୍ଡ ହେଲା, ଡବଲ ବଣ୍ଡ ହେଲା, ଟ୍ରିପଲ୍ ବଣ୍ଡ ହେଲା, ଏ ଯେଉଁ ବଣ୍ଡ ଫର୍ମେସନ୍ ହେଉଛନ୍ତି କାହା ଦ୍ୱାରା ହେଉଛନ୍ତି? ସେ ଇଲେକ୍ଟ୍ରନ୍ର ଯାହା ବି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ହେଉଛନ୍ତି, ନା କି ଇଲେକ୍ଟ୍ରନ୍ ଦ୍ୱାରା। ମନେ ହେଲା କ'ଣ କହିଲି ମୁଁ? ଭାବ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କଥା ଚିନ୍ତା କରିବା। ମ୍ୟାଗ୍ନେଟ୍ ଜାଣିଛେ ଆମେ, ଜାଣିଛେ ନା ନା? ଦୁଇଟା ମ୍ୟାଗ୍ନେଟ୍କୁ ମୁଁ କ'ଣ କଲି? ପାଖ ପାଖ ଆଣିଲି ଏଥର। ତ ଗୋଟେ ମ୍ୟାଗ୍ନେଟ୍କୁ ଯେତେବେଳେ ମୁଁ ପାଖ ପାଖ ନେଇକି ଆସୁଛି, ଗୋଟେ ପଏଣ୍ଟରେ ଯେତେବେଳେ ମୁଁ ଗୋଟେ ଜାଗାକୁ ନେଇକି ଆସିଲା ବେଳକୁ ସେମାନେ ଇଦର ଜୋରସେ ଆଟ୍ରାକ୍ଟ ହେଲେ ହେବେ, ନାଇଁ ତ ରିପଲ୍ ହେଇଯିବେ, ମାନେ ସେମାନେ ଆକର୍ଷିତ ହେଲେ ହେବେ, ନାଇଁ ତ ସେ ପଏଣ୍ଟରୁ ସେମାନେ ବିକର୍ଷଣ ହେବା ଷ୍ଟାର୍ଟ ହେବେ, ହଁ ନା ନାଇଁ? ମନେ ହେଲା ଏତିକି କ'ଣ କହିଲି ମୁଁ? ଦୁଇଟା ମ୍ୟାଗ୍ନେଟ୍ ରଖିଲି, ଇଏ ହେଲା ମୋର ଗୋଟେ ମ୍ୟାଗ୍ନେଟ୍, ଆଉ ଗୋଟେ ମ୍ୟାଗ୍ନେଟ୍ ରଖିଲି। ଯେତେ ମୁଁ ପାଖ ପାଖ ଆଣୁଛି, ଗୋଟେ ପଏଣ୍ଟରେ ସେମାନେ କ'ଣ ହେଲା, ଏ ପାଖକୁ ଆଣିଲା ବେଳକୁ ସେମାନେ ଇଦର ଜୋରରେ ଆଟ୍ରାକ୍ଟ ହେଇଯିବେ, ମରାପିଟା ହେଇକି ଆସିକି ଲାଗିଯିବେ, ନାଇଁ ତ ଆଉ ଗୋଟେ କେସ୍ କ'ଣ ହେଇପାରେ, ସେମାନେ କ'ଣ ହେବେ, ଇଏ ଇଆଡ଼େ ରିପଲ୍ ହେଇଯିବ, ଇଏ ସିଆଡ଼େ ପଳେଇବ, ହଁ ନା ନାଇଁ? ଏ ଦୁଇଟା କେସ୍ ଆମେ ଜାଣିଛେ, ଏ ଦୁଇଟା ହେଇପାରେ, ଠିକ୍। ତ ଏ ଜିନିଷଟା ହେଉଛି କାହିଁକି? ଆମେ ଜାଣିଛେ ମ୍ୟାଗ୍ନେଟ୍ର ଦୁଇଟା ପୋଲ୍ ଥାଏ। ଇଏ ଯଦି ମୋର ମ୍ୟାଗ୍ନେଟ୍ ଅଛି, ଏ ପୋଲ୍ଟା ଯଦି ନର୍ଥ ଅଛି, ଇଏ କମ୍ପ୍ଲିଟଲି ମୋର ସାଉଥ୍ ଥିବ, ହଁ ନା ନାଇଁ? ଦୁଇଟା ପୋଲ୍ ଥାଏ, ଯେମିତି ଚାର୍ଜ ମାନେ ଦୁଇଟା ଅଛନ୍ତି, ଗୋଟେ ପଜିଟିଭ୍ ଚାର୍ଜ, ଗୋଟେ ନେଗେଟିଭ୍ ଚାର୍ଜ। ସେମିତି ଯଦି ମନେକର ଇଏ ନର୍ଥ ପୋଲ୍ ରହିଗଲା, ନର୍ଥ ଆଣ୍ଡ ନର୍ଥ କ'ଣ ହେଲେ ତମର ରିପଲ୍ ହେବା ଷ୍ଟାର୍ଟ ହେଲେ ଆଉ ସେମାନେ ଦୂରେଇ ଗଲେ। ସେମିତିକା ଯଦି ଇଏ ସାଉଥ୍ ହେଇଥାନ୍ତା, କ'ଣ ହେଇଥାନ୍ତା? ଇଏ ଯଦି ତମର ସାଉଥ୍ ପୋଲ୍ ହେଇଥାନ୍ତା, ଇଏ ସାଉଥ୍ ପୋଲ୍ ହେଇଥାନ୍ତା, ଇଏ ନର୍ଥ ପୋଲ୍, ଇଏ କ'ଣ ହେଇଥାନ୍ତେ? ଆଟ୍ରାକ୍ଟ ହେଇଥାନ୍ତେ। ଏ ଜିନିଷଟା ଆମେ ଅଲରେଡ଼ି ଜାଣିଛେ, ହଁ ନା ନାଇଁ? ଏ ଜିନିଷ ଆମେ ଅଲରେଡ଼ି ଜାଣିଛେ, ଯେଉଁଟାକି ବହୁତ ଏକ୍ଜାମ୍ପଲ୍ ମଧ୍ୟ ଆମେ ଜାଣିଛେ ଏଇ ଜିନିଷ କି ନର୍ମାଲ ଯେମିତି ଆମେ ଘରେ ଥିଲା ବେଳକୁ ଯେଉଁ ଏକ୍ଜାମ୍ପଲ୍ ଯାହା କରୁଛେ, ସେଗୁଡ଼ାକ ରହିଲା ଏଇଟା, ହଁ ନା ନାଇଁ? ସେମ୍ ଏ ଫେନୋମେନାରେ ହିଁ ତମର ବୋଣ୍ଡ ଫର୍ମେସନ୍ ଗୁଡ଼ାକ ହୁଅନ୍ତି। Electron electron same charge bear କରନ୍ତି, ତ ସେମ୍ ଚାର୍ଜ ଅଛନ୍ତି ମାନେ ଗୋଟେ ସର୍ଟେନ୍ ଡିଷ୍ଟାନ୍ସରେ ସେମାନେ ରହିକି ଆଟ୍ରାକ୍ଟ କରିବେ, ହଁ କି ନା? ମନେ ହେଲା ଏତିକି। ତ ରହିଲା particle character and wave character ଲାଗି ସେମାନଙ୍କର ଯେଉଁ ଇନଫ୍ଲୁଏନ୍ସ ଅଛି, ସେ ଇନଫ୍ଲୁଏନ୍ସ ଯୋଗୁଁ ହିଁ ସେମାନେ ବୋଣ୍ଡ ଫର୍ମେସନ୍ କରନ୍ତି। Here the influence is completely linked with the orbital. ତ ଅର୍ବିଟାଲ କାହାକୁ କହିଲେ ଆମେ? ଯୋଉଠି କି ଇଲେକ୍ଟ୍ରନ୍ ପାଇବାର ପ୍ରୋବାବିଲିଟି ଅଧିକ, ମାନେ ଯୋଉଠି ଇଲେକ୍ଟ୍ରନ୍ ପାଇବାର ସମ୍ଭାବନାଟା ସବୁଠୁ ଅଧିକ ହେଲା। ତ ସେଇଟାକୁ ଆମେ ଏଥର କ'ଣ କରିବା? ବୋଣ୍ଡ ଫର୍ମେସନରେ ହେଲ୍ପ କରିବା। ମନେ ହେଲା ଏତିକି? ଆୟନିକ୍ ବଣ୍ଡ ପୁରା ବୁଝି ସାରିଥିବ। ଆୟନିକ୍ ବଣ୍ଡରେ ଏସବୁ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଯେଉଁମାନେ ବି ଆୟନିକ୍ ବଣ୍ଡ କରନ୍ତି, ସେମାନେ ଡାଇରେକ୍ଟଲି ଆୟନ ଫର୍ମେସନ୍ କରନ୍ତି। ସେମାନଙ୍କର ଅର୍ବିଟ୍ କନସେପ୍ଟ ଉପରେ କିଛି ବି ଧ୍ୟାନ ନାହିଁ। କାହିଁକି? ଜଣେ ଇଲେକ୍ଟ୍ରନ୍ ଦେଲା ଆଉ ଜଣେ ନେଇଗଲା, ହେଇଗଲା। ତ ତାଙ୍କ ଭିତରେ ଯେଉଁ କେଟାୟନ ଆଉ ଏନାୟନ ଦୁଇ ଜଣ ତିଆରି ହେଲେ, ସେମାନେ କ'ଣ ହେଲେ? ମର୍ଜ ହେଲେ ଆଉ ଗୋଟେ ତାଙ୍କର କମ୍ପାଉଣ୍ଡ ତିଆରି ହେଇଗଲା। ଯେତେବେଳେ ବି ତାର ମଲ୍ଟେନ୍ ଆକ୍ୱିୟସ୍ ଷ୍ଟେଟ୍କୁ ଆସିଲେ, ସେମାନେ କ'ଣ ହେଇଗଲେ? ଆଉ ଥରେ ଆୟନ କନଭର୍ଟ ହେଇଗଲେ। ମନେ ହେଲା ଏତିକି? ତ ସେଇଠି ଆମର ଅର୍ବିଟାଲ କନସେପ୍ଟ କିଛି ବି ଆମକୁ ଦରକାର ନାହିଁ, କାହିଁକି ସିମ୍ପଲ୍ କନସେପ୍ଟ ହେଇଗଲା, ଜଣେ ଦେଲା, ଜଣେ ନେଇଗଲା, ହେଇଗଲା, କାମ ସରିଲା। ବାକି ଯେତେବେଳେ କୋର୍ଡିନେସନ୍, ଯେତେବେଳେ ତୁମର କୋଭାଲେଣ୍ଟ କମ୍ପାଉଣ୍ଡ ଯେତେବେଳେ ପଢ଼ୁଛେ ଆମେ, ଯେଉଁମାନଙ୍କ ଭିତରେ ବି, ଯେଉଁ ଯେଉଁ କମ୍ପାଉଣ୍ଡ ଭିତରେ ବି କୋଭାଲେଣ୍ଟ ବଣ୍ଡ ଥାଏ, ଆୟନିକ୍ ବଣ୍ଡ ନଥାଏ, କୋଭାଲେଣ୍ଟ ବଣ୍ଡ ଥାଏ, ସେ କମ୍ପାଉଣ୍ଡ ମାନେ କେମିତି ବଣ୍ଡ ଫର୍ମେସନ୍ କରନ୍ତି ଆଜି ଆମେ ଦେଖିବା। ମନେ ହେଲା? ତ ସେମାନଙ୍କର ବେସିକ୍ ଆଇଡ଼ିଆ କ'ଣ ମୁଁ ସେଇଟା ଦେଇଦେବି।
ତାପରେ ଆମେ ଯେଉଁ ଥିଓରି ଗୁଡ଼ାକ ମୁଁ କହିଥିଲି, ମନେ ଅଛି ନା? Octet rule, VSEPR theory and bond, valency bond theory, ହଁ, ଏସବୁ କହିଥିଲି ମୁଁ। ସେ କନସେପ୍ଟ ଆମେ ଷ୍ଟାର୍ଟ କରିବା, ମନେ ହେଲା? ଆଜି ପଢ଼ିବା ଗୋଟେ ବହୁତ ଭଲ ୱାର୍ଡ଼, ଯେଉଁଟାକି ମୁଁ ଅଲରେଡ଼ି ୟୁଜ୍ କରିସାରିଲି, ସେ ହେଲା ଓଭରଲାପିଂ। କ'ଣ କହିଲି ମୁଁ? ଓଭରଲାପିଂ। ତ ଓଭରଲାପିଂ କ'ଣ ଜାଣିବା ଆଗେ, ତାପରେ କେମିତି ସେମାନେ ଓଭରଲାପିଂ ହୁଅନ୍ତି, କ'ଣ କା ଉପରେ ଓଭରଲାପ୍ ହେଲେ କ'ଣ ତିଆରି ହେବ, ସେଇଟା ଆମେ ଆଜି ଜାଣିବା। ଏଇ ଭିଡ଼ିଓରେ ସେଇଟା ଆମେ କଭର କରିବା, ଠିକ୍ ଅଛି? ତ ସିମ୍ପଲ୍ ଜିନିଷ ଓଭରଲାପିଂ, ଯେଉଁଟାକି ବେସିକ୍ କନସେପ୍ଟ, ଏଇଟା କେଉଁ ବି କହିପାରିବେନି ପାର୍ଟ ଅଫ୍ the chapter କହିପାରିବା ଏଇଟାକୁ, କି ଏଇଟା ଗୋଟେ କନସେପ୍ଟ ଜଷ୍ଟ, କି ଏଇଟା ଜାଣିଲନି ମାନେ ଆଉ କିଛି ଜାଣିବନି, ହେଲା କି? ମୁଁ କହୁନି ଆକୁ ଧରିକି ଏକ୍ଜାମ୍ ବେସିସ୍ରେ କିଛି କ୍ୱେଶ୍ଚିନ୍ ଆସିବ, ନୋ, ବିଲକୁଲ ବି ନୁହଁ। କିନ୍ତୁ ଏଇଟା ଜାଣିବା ଦରକାର, କାହିଁକି ଏଇଟା ବେସିକ୍ ସେ ସବୁ କନସେପ୍ଟର, ଠିକ୍ ଅଛି? ତ ଆଜି ଜାଣିବା ଆମେ ଓଭରଲାପିଂ ଉପରେ। ତ ଓଭରଲାପିଂ କ'ଣ ଟିକେ ତା ଆଗରୁ ଆମେ କୋଭାଲେଣ୍ଟ ବଣ୍ଡ କଥା ଚିନ୍ତା କରିବା। ତ କୋଭାଲେଣ୍ଟ ବଣ୍ଡ ଆମର ଯେଉଁ ଥିଲା, କୋଭାଲେଣ୍ଟ ବଣ୍ଡକୁ ଆମେ କ'ଣ କରିଥିଲେ? ତିନି କ୍ୟାଟେଗୋରୀ ନେଇଯାଇଥିଲେ, ତିନି କ୍ୟାଟେଗୋରୀ କରିଦେଇଥିଲେ। ତ ତିନି କ୍ୟାଟେଗୋରୀରେ ଗୋଟେ ଥିଲା ତୁମର ସିଙ୍ଗଲ ବଣ୍ଡ, ହେଲା, ଯେଉଁଟାକି ଆମେ ସିମ୍ପଲ୍ ବାରରେ ଡିନୋଟ୍ କରୁଥିଲେ। ନେକ୍ସଟ ଥିଲା ଆମର କ'ଣ ଥିଲା? ଡବଲ ବଣ୍ଡ, ଡବଲ ବଣ୍ଡ, ଯେଉଁଟାକି ଆମର ଦୁଇଟା ବାରରେ। ନେକ୍ସଟ ହେଲା ଆମର ଟ୍ରିପଲ୍ ବଣ୍ଡ, ଯେଉଁଟାକି ମୋର ତିନିଟା ବାରରେ ମୁଁ ଡିନୋଟ୍ କରୁଥିଲି, ହଁ ନା ନାଇଁ? ମନେ ହେଲା ଏତିକି? ଇଏ ଥିଲା ମୋର ମେନ୍ କନସେପ୍ଟ, ଯେଉଁଟାକି ସିଙ୍ଗଲ ବଣ୍ଡ ମିନ୍ସ କ'ଣ? ଦୁଇଟା ଇଲେକ୍ଟ୍ରନ୍ ତୁମର ଗୋଟେ ପଟକୁ ହେଉଥିଲେ, ମାନେ ୱାନ୍ ପେର୍ ଅଫ୍ ଇଲେକ୍ଟ୍ରନ୍ କଥା ଚିନ୍ତା କରାହେଉଥିଲା। କାହା କଥା ଚିନ୍ତା କରାହେଉଥିଲା? ୱାନ୍ ପେର୍ ଅଫ୍ ହେଲା। ତ ଏ ଆଟମ୍ର ଆଉ ରହିଲା ବି ଆଟମ୍ର ଗୋଟେ ଗୋଟେ ଇଲେକ୍ଟ୍ରନ୍ କ'ଣ ହେଇଗଲେ? ମର୍ଜ ହେଇଗଲେ। ତ ସେଇଠି ସିଙ୍ଗଲ ବଣ୍ଡ ତିଆରି ହେଉଥିଲା। ନେକ୍ସଟ ସେମିତି ନେକ୍ସଟ କଥା କହିଲା ବେଳକୁ ସେ ହେଲା ଡବଲ ବଣ୍ଡ ଯେତେବେଳେ, ତ ସେଇଟା ଜଣ ଜଣଙ୍କର ଦୁଇ ଦୁଇଟା ଇଲେକ୍ଟ୍ରନ୍ କ'ଣ ହେଉଥିଲେ? ମର୍ଜ ହେଉଥିଲେ। ତ ସେଇଠି ତିଆରି ହେଉଥିଲା ତୁମର ଡବଲ ବଣ୍ଡ, ଯେଉଁଟାକି ଏର ଦୁଇଟା ଇଲେକ୍ଟ୍ରନ୍, ବିର ଦୁଇଟା ଇଲେକ୍ଟ୍ରନ୍ ମର୍ଜ ହେଇଗଲେ, ତ ହେଇଗଲା ସେଇ ଡବଲ ବଣ୍ଡ। ନେକ୍ସଟ ଆସିଲେ ଯିଏକି ତୁମର ଟ୍ରିପଲ୍ ବଣ୍ଡ। ଟ୍ରିପଲ୍ ବଣ୍ଡ କ'ଣ ହେଉଥିଲା? ତୁମର ତିନି ତିନିଟା, ଜଣ ଜଣଙ୍କର ତିନି ତିନିଟା ଇଲେକ୍ଟ୍ରନ୍ ସେମାନେ କ'ଣ ହେଉଥିଲେ? ମର୍ଜ ହେଉଥିଲେ। ମର୍ଜ ହେଉଥିଲେ ମିନ୍ସ କ'ଣ? ସେୟାର ହେଉଥିଲେ, ହେଲା। ତ ସେୟାର ଯେତେବେଳେ ହେଉଥିଲେ, ତ ସେଇଠି ତିଆରି ହେଇଗଲା ତୁମର ଟ୍ରିପଲ୍ ବଣ୍ଡ। କହିଲେ ଏଇଠି ଥ୍ରୀ ପେର୍ ଅଫ୍ କହିପାରିବା, ଏଠି ସେମିତି ଟୁ ପେର୍ ଅଫ୍। ଇଏ ଥିଲା ତୁମର ମେନ୍ କନସେପ୍ଟ କା ଉପରେ? କୋଭାଲେଣ୍ଟ ବଣ୍ଡ ଉପରେ, ଯେଉଁଟାକି ଅଲରେଡ଼ି ଆମେ ଡିସ୍କସ୍ କରିଛେ ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେମାନେ ଯାଇକି ଚେକ୍ଆଉଟ୍ କରିନେବ ସେ ଭିଡ଼ିଓକୁ, କାହିଁକି ବହୁତ ଇମ୍ପର୍ଟାଣ୍ଟ ଭିଡ଼ିଓ, ଯାଇକି ଦେଖିନେବ। ବେସିକ୍ ମୁଁ ସେଇଠି କହିଛି, ଆଜି ଆମେ ତା ଉପରେ ପଢ଼ିବା। ମନେ ହେଲା ଏତିକି? ଏ ଯେଉଁ ଡବଲ ବଣ୍ଡ, ସିଙ୍ଗଲ ବଣ୍ଡ ଆମେ ଯେଉଁ ଲେଖିଲେ, ହେଲା, ଟିକେ ଧ୍ୟାନ ଦେଇକି ଶୁଣ। ସେଇଠି ଆମର ଦୁଇଟା କନସେପ୍ଟ ତିଆରି ହେବ। ଗୋଟେ ହେଲା ଆମର ସିଗ୍ମା ବଣ୍ଡ, ଆଉ ରହିଲା ଆମର ପାଇ ବଣ୍ଡ। କ'ଣ କହିଲି? କ'ଣ କହିଲି? Sigma bond, sigma bond. Next ରହିଲା ମୋର pi bond, pi bond. Sigma bond and pi bond, ଏଇ ଦୁଇଟା ବଣ୍ଡ ଉପରେ ଆଜି ଆମେ ପଢ଼ିବା, ଯେଉଁଟାକି ଓଭରଲାପିଂର ମେନ୍ କନସେପ୍ଟ ଦୁଇଟା। ଏମାନେ ଯେଉଁ ଅଛନ୍ତି କା ଉପରେ? ଓଭରଲାପିଂ ଉପରେ ହିଁ ପଢ଼ିବା ଆମେ, ହେଲା। ଓଭରଲାପିଂର ହିଁ କନସେପ୍ଟଟା ହେଉଛି ଏଇଟା, ଠିକ୍ ଅଛି? ତ ସିଗ୍ମା ବଣ୍ଡ ହେଲା ଯେଉଁଟାକି ଆମେ ଡିନୋଟ୍ କରୁଛେ ସିମ୍ବଲ, ତାର ବି ଯେଉଁ ସିମ୍ବଲ ଅଛି ସିଏ ହେଲା ମୋର, ଓଡ଼ିଆରେ ଚ ଲେଖୁଥିଲେ ମନେ ଅଛି ନା? ସେଇଟା ହେଉଛି ତାର। ଓଡ଼ିଆରେ ଚ ଲେଖୁଛେ ଆମେ, ଏମିତି ଲେଖୁଛେ, ଏଟାକୁ ଟିକେ ଫ୍ଲାଟନ୍ କରିଦେବ। ଇଏ ହେଲା ମୋର ସିଗ୍ମା, ହେଲା। ତ ଏଇଟା କହିଲେ ମୁଁ ସିଗ୍ମା ବଣ୍ଡ, ହେଲା। ଆଉ ରହିଲା ପାଇ। ପାଇ ତ ଜାଣିଛେ ଆମେ, ହେଲା। ପାଇ ବଣ୍ଡ, ପାଇ ଜାଣିନ କିରେ? କୋଉଠି ପଢ଼ିଛେ ଆମେ? ଇଂଲିଶରେ ପଢ଼ିଛ କି କୋଉଠି ପଢ଼ିଛେ? ମ୍ୟାଥରେ ପଢ଼ିଛେ। ପାଇ ପଢ଼ିଛେ ଆମେ, ମ୍ୟାଥ୍ ଆଣ୍ଡ ଫିଜିକ୍ସରେ ପଢ଼ିଥିବା ପାଇ ବଣ୍ଡ, ହଁ କି ନା? ତ ଇଏ ହେଲା ମୋର ସିଗ୍ମା ବଣ୍ଡ। ନେକ୍ସଟ ହେଲା ଆମର ପାଇ ବଣ୍ଡ, ଯେଉଁଟାକି ଓଭରଲାପିଂ କନସେପ୍ଟର ମେନ୍ କନସେପ୍ଟଟା। ହେଲେ ଏବେ sigma bond and pi bond କ'ଣ ମ୍ୟାଡ଼ାମ୍? ଆପଣ ତ ତିନିଟା ବଣ୍ଡ କଲେ, ଗୋଟେ ହେଲା ତୁମର single bond, double bond and triple bond. ଏବେ ସିଗ୍ମା ପାଇ କ'ଣ ନୂଆ କନସେପ୍ଟ ଗୋଟେ କହିଲ? ଏତିକି ଜାଣିଲେ ସିଗ୍ମା ବଣ୍ଡ କ'ଣ, ପାଇ ବଣ୍ଡ କ'ଣ, କାହାକୁ କେମିତି ଦେଖାଯାଏ, ବଟ୍ ଏଇଟା ତିଆରି ହେଉଛି କେମିତି ଟିକେ ଜାଣିବା। ଏବେ ଲେଖିଥିଲେ ଆମେ କ'ଣ? ସିଙ୍ଗଲ ବଣ୍ଡ ଲେଖିଥିଲେ, ମନେ ଅଛି ନା? ସିଙ୍ଗଲ ବଣ୍ଡ ଲେଖିଥିଲେ। ତ ସିଙ୍ଗଲ ବଣ୍ଡରେ ଆମେ କ'ଣ କରିଥିଲେ? ସେଟାକୁ ଖାଲି ଗୋଟେ ବାରରେ ଡିନୋଟ୍ କରିଦେଇଥିଲେ। ଆଉ ମୁଁ କହିଥିଲି ଏ ଯେଉଁ ବାରଟା ଯେଉଁ ଡିନୋସନ୍ ହେଉଛି, ସେଟା କ'ଣ ହେଉଛି? ପେର୍ ଅଫ୍ ଇଲେକ୍ଟ୍ରନ୍ ଦୁଇଟା ତୁମର ମର୍ଜ ହେଇଗଲେ, ବାସ୍, ହଁ ନା ନାଇଁ? ମନେ ହେଲା ଏତିକି? ଏଇଠି ତୁମର ସବୁବେଳକୁ ଗୋଟେ ସିଗ୍ମା ବଣ୍ଡ ହିଁ ତିଆରି ହେଉଥିବ, କାହିଁକି ଗୋଟେକା ବଣ୍ଡ, ସିଏ ହେଲା ମୋର ସିଗ୍ମା ବଣ୍ଡ। ମନେ ହେଲା ଏତିକି? ଶୁଣିଥାଅ, ମୁଁ ଜାଣିଛି ଏବେ କାହାକୁ ବି ବୁଝିବନି, ଯେତେବେଳେ ମୁଁ ଓଭରଲାପ୍ କ'ଣ ଯେତେବେଳେ କହିବି ସେତେବେଳେ ଜାଣିବ, ବଟ୍ ଏଇଟା ବେସିକ୍ ଆଇଡ଼ିଆଟା ଆଗେ ଜାଣିଦେବା, ତାପରେ ଆମେ ସେଠିକି ଯିବା, ହେଲା। ନେକ୍ସଟ ଆସିଲେ କିଏ ଆମର? ସିଙ୍ଗଲ ବଣ୍ଡ ପରେ କିଏ ଆସିଲେ ଆମର? Double bond. Double bond ତ ତ ଡବଲ ବଣ୍ଡରେ ଆମର କ'ଣ ଥିଲା, ଯେଉଁଟାକି ମୁଁ ଦୁଇଟା ଲାଇନ୍ରେ ଡିନୋଟ୍ କରୁଥିଲି। ତ ଏଇଠି ଆମର ଇଲେକ୍ଟ୍ରନ୍ ପେର୍ କ'ଣ ହେଉଥିଲା? ମୋର ଦୁଇଟା ଇଲେକ୍ଟ୍ରନ୍ ପେର୍ ଥିଲେ, ହଁ ନା ନାଇଁ? ଦୁଇଟା ଇଲେକ୍ଟ୍ରନ୍ ପେର୍। ତ ଏଇଠି ତମର କ'ଣ ହେବ? ଗୋଟେ ସିଗ୍ମା ବଣ୍ଡ ଆଉ ଗୋଟେ ପାଇ ବଣ୍ଡ ହେଉଥିବ। ଗୋଟେ ସିଗ୍ମା ବଣ୍ଡ ଆଉ ଗୋଟେ ପାଇ ବଣ୍ଡ ହେଉଥିବ। ମାନେ ଆଇନୁ ଗୋଟେ ବଣ୍ଡଟା ସିଗ୍ମା ବଣ୍ଡ ହେଲା ବେଳକୁ ଆଉ ଗୋଟେ ପାଇ ବଣ୍ଡ ହେଉଥିବ। ହେଲା, ଗୋଟେ ସିଗ୍ମା ବଣ୍ଡ ହେଲା ବେଳକୁ ଆଉ ଜଣେ କ'ଣ ହେଉଥିବ? ପାଇ ବଣ୍ଡ ହେଉଥିବ। କୋଉଟା କେମିତି ଆମେ ଧୀରେ ଧୀରେ ଜାଣିବା। ହେଇଗଲା। ନେକ୍ସଟ ପାର୍ଟ କିଏ ଅଛନ୍ତି ଆମର? ଟ୍ରିପଲ ବଣ୍ଡ ପରା। ତ ଲାଷ୍ଟ ଯେଉଁଟାକି ଅଛି ମୋର ଟ୍ରିପଲ ବଣ୍ଡ, ସେ ଟ୍ରିପଲ ବଣ୍ଡ ହେଲା ଡିନୋସନ୍ କଲି ମୁଁ ତିନିଟା ଲାଇନ୍ରେ। ହେଲା, ତ ଏମାନେ କ'ଣ ହେଲେ, ଏମାନେ କେମିତି ଡିନୋସନ୍ ହେବେ, ଏମାନଙ୍କର ପେର୍ କେମିତି ହେବରେ? ତିନିଟା ପେର୍ ଜଣ ଜଣଙ୍କର, ହଁ ନା ନାଇଁ? ତ ଗୋଟେ ଗୋଟେ ଆଟମ୍ର ତିନିଟା ଲେଖା ଇଲେକ୍ଟ୍ରନ୍, ମାନେ ତିନିଟା ପେର୍ ଆମ ପାଖରେ ଅଛି। ତ ଏଇଠି ହେବ ମୋର କ'ଣ? ଗୋଟେ ସିଗ୍ମା ବଣ୍ଡ, ଦୁଇଟା ପାଇ ବଣ୍ଡ। ଗୋଟେ ସିଗ୍ମା ବଣ୍ଡ, ଦୁଇଟା ପାଇ ବଣ୍ଡ। ଟିକେ ଧ୍ୟାନ ଦେଇକି ଏବେ ମୁଁ ଲେଖିଲି କ'ଣ ଟିକେ ବୁଝ। ଏତିକି ଯାଏଁ କିଛି ପ୍ରୋବ୍ଲେମ୍ ହେଇନଥିବ ଏଇ ଦୁଇଟା, ବଟ୍ ଇଏ ଯେତେବେଳେ ଆସିଲେ ସେତେବେଳକୁ ଟିକେ କନଫ୍ୟୁଜିଂ ହେଲା ଭଳିଆ ଲାଗୁଥିବ ଯେ ସିଙ୍ଗଲ ବଣ୍ଡରେ ଯେତେବେଳେ ଗୋଟେକା ବଣ୍ଡ ଅଛି ତ ସେ ସବୁବେଳକୁ କ'ଣ ହେଉଥିବ? Sigma bond. Double bond ଆସିଲା ବେଳକୁ ଏଇଠି ଦୁଇଟା ବଣ୍ଡ ରହିଗଲା, ତ ଗୋଟେ ସିଗ୍ମା ହେଲା, ଗୋଟେ ପାଇ ହେଇଯିବ। ସେଇଟା ଟ୍ରିପଲ ବଣ୍ଡ ଆସିଲା ବେଳକୁ କ'ଣ ହେଇଗଲା? ଗୋଟେ ସିଗ୍ମା ବଣ୍ଡ ହେଲା ବେଳକୁ ଆଉ ଦୁଇଟା ତୁମର ପାଇ ବଣ୍ଡ ହେଇଯିବ। ଆଇଡ଼ିଆ ହେଇଗଲା, ମନେ ହେଲା ଏତିକି? ଏତିକି ଖାଲି ଜାଣିଥିବ ଯେ କ'ଣ କେମିତି ହେବ, ନମ୍ବର ଅଫ୍ ବଣ୍ଡିଂ କେମିତି ଡିଷ୍ଟ୍ରିବ୍ୟୁଟ୍ ହୁଅନ୍ତି ସେଇଟା ଜାଣିଦେଲେ। ଏବେ ଚାଲ ଓଭରଲାପିଂ ଉପରେ ପଢ଼ିବା ଆମେ। କ'ଣ କହିଲି ମୁଁ? ଓଭରଲାପିଂ। ତ ଓଭରଲାପିଂ କ'ଣ? ସିମ୍ପଲ ଜିନିଷ। ଓଭରଲାପ୍ ମିନ୍ସ କ'ଣ? ନାଁରୁ ହିଁ ଜାଣିଛ, ଓଭରଲାପ୍ ମିନ୍ସ ଜଣେ ଜଣଙ୍କ ଉପରେ ଯାଇକି ଥୋଇବା। ଏବେ କହିଥିଲି ମୁଁ ଯେତେବେଳେ ବି ବଣ୍ଡିଂ ଫର୍ମେସନ୍ ହେଉଥିଲା ତ ଆମେ ପଢ଼ିଥିଲେ କି ବଣ୍ଡ ଯେତେବେଳେ ବି ଫର୍ମେସନ୍ ହୁଅନ୍ତି, ଇଲେକ୍ଟ୍ରନ୍ କଥା ଯେତେବେଳେ ଗଲା ତ ସେତେବେଳୁ ଅର୍ବିଟ୍ କଥା ମଧ୍ୟ ଆସିବ। ତ ରହିଲା ଯେତେବେଳେ ବି ଯେଉଁ ବି ଆଟମ୍, ଗୋଟେ ଆଟମ୍ ଆସିଲା ଆଉ ଗୋଟେ ଆଟମ୍ ସହିତ ଯେତେବେଳେ ବି କମ୍ବାଇନ୍ ହେଉଥିବ, କିଏ ଟଚ୍ରେ ଆସୁଛନ୍ତି? ସର୍ଫେସ୍ ଇଲେକ୍ଟ୍ରନ୍ ଗୁଡ଼ାକ ଟଚ୍ରେ ଆସନ୍ତି। ତ ସେ ସର୍ଫେସ୍ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଟୁ ହେଭିଲି ଡିଷ୍ଟାନ୍ସରେ ଥାନ୍ତି। ଯଦି ଜଣେ ଗୋଟେ ଆଟମ୍ ଆଉ ଗୋଟେ ଆଟମ୍ ଉପରେ ଯଦି ଗଲା ତ that means ସେମାନେ ଯେଉଁ ନ୍ୟୁକ୍ଲିୟସ୍ ଅଛନ୍ତି ସେମାନେ କ'ଣ ହେଇଯିବେ? ପାଖାପାଖି ପଳେଇ ଆସିବେ। ତ ସେଇଠି କେବେ ବି ଗୋଟେ ଆଟମ୍ଟା ଏକ୍ଜିଷ୍ଟ କରିପାରିବନି ଆଉ ଏ କନସେପ୍ଟଟା କେବେ ବି ହେଇପାରିବନି। ଯାହା ହେବ ତ ଏଇଟା ହିଁ ହେବ। ତ ସେଥିଲାଗି ଯାହା ଇଲେକ୍ଟ୍ରନ୍ ହେଉଛନ୍ତି, କେଉଁ ଇଲେକ୍ଟ୍ରନ୍ ହେଉଛନ୍ତି? ସର୍ଫେସ୍ ଇଲେକ୍ଟ୍ରନ୍, ହଁ ନା ନାଇଁ? ଏ ଯେଉଁ ସର୍ଫେସ୍ ଇଲେକ୍ଟ୍ରନ୍ ଅଛନ୍ତି, ଏ ଇଲେକ୍ଟ୍ରନ୍ ଗୁଡ଼ାକ ଯେଉଁ ବି ଅର୍ବିଟାଲକୁ ବିଲଙ୍ଗ କରୁଥିବେ, କ'ଣ କହିଲି? ଯେଉଁ ସର୍ଫେସ୍ ଇଲେକ୍ଟ୍ରନ୍ ଗୁଡ଼ାକ ଯେଉଁ ଅର୍ବିଟାଲକୁ ବିଲଙ୍ଗ କରୁଥିବେ ସେମାନେ ଏ ଯେଉଁ କେମିକାଲ ବଣ୍ଡିଂରେ ପାର୍ଟିସିପେଟ୍ କରିବେ। ମନେ ହେଲା ଏତିକି? ଆଟମ୍ର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ପାର୍ଟିସିପେଟ୍ କରିବ ବୋଲି ଫର୍ଷ୍ଟ କହିଥିଲି ମୁଁ, ହଁ ନା ନାଇଁ? ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଯେଉଁମାନେ ଅଛନ୍ତି ଭ୍ୟାଲେନ୍ସି ସେଲ୍ରେ ଅଛନ୍ତି। ତ ଭ୍ୟାଲେନ୍ସି ସେଲ୍ରେ ସେଲ୍ ଯେଉଁ ଅଛି ମାନେ ଅର୍ବିଟ୍ ଯେଉଁ ଅଛି, ଅର୍ବିଟ୍ ଭିତରେ ଆମର କ'ଣ ଥିଲା? ଅର୍ବିଟାଲ ଯାକ ଥିଲେ। ତ ଅର୍ବିଟାଲ ହେଲା ଫାଇଣ୍ଡିଂ ଅଫ୍ the probability, ମାନେ ଯେଉଁଠିକି ତୁମର finding of electron higher mostly. ତ ଅର୍ବିଟାଲ ଗୁଡ଼ାକ ଏବେ ତୁମର ବଣ୍ଡ ଫର୍ମେସନରେ କାମ କରିବେ ଇନଡାଇରେକ୍ଟଲି କହିବାକୁ ଗଲେ। ତ ଆମେ ସିକ୍ୱେନ୍ସ କେଉଁଠୁ ଆସିଲେ? ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ତ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କେଉଁଠି ପାଇପାରିବା ଆମେ? ଭ୍ୟାଲେନ୍ସି ସେଲ୍ରୁ। ତ ଭ୍ୟାଲେନ୍ସି ସେଲ୍ରେ କିଏ ଅଛି ତୁମର? ଅର୍ବିଟାଲ। ତ ମେନ୍ କାମ ହେଉଛି କାହାର? ଅର୍ବିଟାଲ ଇଲେକ୍ଟ୍ରନ୍ର। କାହାର? Orbital electron. ସେ ଅର୍ବିଟାଲରେ ବି କିଏ କିଏ ଅଛନ୍ତି? S, P, D, F, ହଁ ନା ନାଇଁ? ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଏମାନଙ୍କ ପାଖରେ ଆମେ ପାଇବା ତାକୁ ଧରିକି ଓଭରଲାପିଂ ହେବ। ମନେ ହେଲା? ବୁଝିପାରିଲ? ତ ଇନଡାଇରେକ୍ଟଲି କହିବାକୁ ଗଲେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଏ ଜାଗାରେ ଅଛନ୍ତି ଏ ଅର୍ବିଟାଲର ସେପ୍କୁ ଧରିକି ଇଲେକ୍ଟ୍ରନ୍ର ସେପ୍ ଡିଫାଇନ୍ ହେବ। ବୁଝିଲେ ଏତିକି? ମନେ ହେଲା? ତ ସେପ୍ ୱାଇଜ୍ ତ ଆମେ ଜାଣିଛେ ଏସ୍ଟା ଯିଏ ଅଛନ୍ତି ସେ ତ ସବୁବେଳକୁ ସର୍କଲ ମାନେ ସର୍କୁଲାର ସେପ୍ ହିଁ ଦେବ, ଜାଣିଛେ ନା ନାଇଁ ରେ ଆମେ? ତ ସର୍କୁଲାର ସେପ୍ ଯେଉଁ ଅଛି, ତ ଏ ଯେଉଁ ସର୍କୁଲାର ସେପ୍ ଯେଉଁ ଅଛନ୍ତି ସେ ସର୍କୁଲାର ସେପ୍କୁ ଧରିକି ହେବ। ଯେଉଁଠି ଆମର ପି କଥା ଚିନ୍ତା ହେଲା ସେ ସେଇଠି କ'ଣ ହେଇଗଲା? ଡବଲ ସେପ୍ ହେଲା। ତ ପି ର ବି ଫର୍ମ ଗୁଡ଼ାକ ଅଛନ୍ତି, ପି ଏକ୍ସ ଅଛି, ପି ୱାଇ ଅଛି, ପି ଜେଡ୍ ଅଛି, ହଁ ନା ନାଇଁ? ମନେ ହେଲା? ସେମିତିକା ଆସିଲା ବେଳକୁ ଆମେ ଡି ପାଖକୁ ଆସିଲା ବେଳକୁ ଡି ର ଡବଲ ଡମ୍ବଲ ହେଇଗଲା। ଡବଲ ଡମ୍ବଲରେ ଆମର ପାଞ୍ଚଟା ଡି ଅର୍ବିଟାଲ ଅଛନ୍ତି। କିଏ କିଏ ହେଲେ ଆମର ଡି? କିଏ କିଏ ଥିଲେ ରେ? D X Y, D Y Z, D Z X, ତା ସହିତ D X Y, Sorry, X square Y square, next D Z square. ଏତିକି ଆମେ ପଢ଼ିଥିଲେ, ମନେ ଅଛି ନା ନାଇଁ? ପାଞ୍ଚଟା ଥିଲେ ଆମର। ସେମିତି ଲାଷ୍ଟ ଯିଏ ଥିଲା ଏଫ୍ ଥିଲା। ଏଫ୍ ଆମର ଗୋଟେ କମ୍ପ୍ଲେକ୍ସ ସେପ୍ କହିବାକୁ ଗଲେ ଏଟାକୁ ଆମେ କମ୍ପ୍ଲେକ୍ସ ଫର୍ମ କହିଦେଇଥିଲେ। ଆଉ ୟାର ଓଭରଲାପିଂ ନା କେ ବରାବର, ମାନେ ନେଗ୍ଲିଜିବଲ୍, ବହୁତ ନେଗ୍ଲିଜିବଲ୍। ଆଙ୍କର ଓଭରଲାପିଂ କାହିଁକି ସେତେ ନାହିଁ? କାହିଁକି ଏମାନଙ୍କର ଏନର୍ଜି ସବୁଠୁ ହାଏଷ୍ଟ। ଏମାନଙ୍କ ସହିତ ସେମାନଙ୍କର କିଛି ବି କମ୍ପାରିଜନ୍ ନାହିଁ। ମନେ ହେଲା ଏତିକି? ଏ ଯେଉଁ ଏଫ୍ ଏଲିମେଣ୍ଟ ଅଛନ୍ତି ବା ଏଫ୍ କମ୍ପ୍ଲେକ୍ସ, ଯେଉଁମାନେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ବିୟର କରିଥିବା ଯୋଗୁଁ ସେମାନଙ୍କର ଅଲଗା ଟିକେ ବଣ୍ଡିଂ ଫର୍ମେସନର ମେଥୋଡୋଲୋଜି, ସେଇଟା ଆମେ ପରେ ପଢ଼ିବା। ଠିକ୍ ଅଛି? ଏତିକି ବୁଝିଲେ? ମନେ ହେଲା ନା ମନେ ହେଲାନି? ହବ। ତ ଯେତେବେଳେ ମୁଁ ଓଭରଲାପିଂ କଥା କହିଲି, ଏତିକି ଖାଲି ମୁଣ୍ଡରେ ରଖିବ ଯେ କାହାର ଓଭରଲାପିଂ ହେବ? ଅର୍ବିଟାଲ ମାନଙ୍କର ଓଭରଲାପିଂ ହେବ। ଇଲେକ୍ଟ୍ରନ୍ କେଉଁଠି ଅଧିକ ପାଇବେ? ଅର୍ବିଟାଲରେ। ତ ଅର୍ବିଟାଲ ମାନଙ୍କର ଓଭରଲାପ୍ କଲେ ଯାଇକି ତମେ ସିଙ୍ଗଲ ବୋଣ୍ଡ କି ଡବଲ ବୋଣ୍ଡ କି ଟ୍ରିପଲ ବୋଣ୍ଡ କି କ'ଣ ତମେ ଜାଣିପାରିବ। ମନେ ହେଲା ଏତିକି? ବୁଝିପାରିଲେ? ଯିବା ଆଗକୁ। ଏବେ ଚାଲ, ଓଭରଲାପିଂ ହେବେ ତ ହେବେ, କିଏ କିଏ ହେଇପାରିବେ ଟିକେ ଚିନ୍ତା କରିବା। ଓଭରଲାପିଂ କିଏ କିଏ ହେଇପାରିବେ ଟିକେ ଚିନ୍ତା କରିବା। ଓଭରଲାପିଂ ଟାଇପ୍। ତ ଓଭରଲାପିଂ ଟାଇପ୍ରେ ସିମ୍ପଲ୍ ଜିନିଷ ଏତିକି ଖାଲି ଜାଣିବାରେ, ଯେଉଁମାନଙ୍କର ଏନର୍ଜି ସେମ୍ ଥିବ ସେମାନେ ହିଁ ଓଭରଲାପ୍ କରିବେ। ହେଲା? ସେମ୍ ଥିବ ୟା ପାଖାପାଖି ସେମ୍ ଥିବ, ସେମାନେ ଏକା ତୁମର କ'ଣ କରିବେ? ଓଭରଲାପିଂ କରିପାରିବେ। ତ ଓଭରଲାପିଂ ନାଁରେ ଏସ୍ ଆଉ ପି ର ଓଭରଲାପିଂ ଗୁଡ଼ାକ ବେଶୀ ଆମେ ଦେଖିବାକୁ ପାଇବା। ଏସ୍ ଆଉ ପି ର ଓଭରଲାପିଂ ଗୁଡ଼ାକ ଆମେ ବେଶୀ ଦେଖିବାକୁ ପାଇବା। ୟା ମିନିଂ ଏଇଟା ନୁହେଁ ଯେ ଡି ଓଭରଲାପିଂ ହେଇପାରିବନି, ହେଇପାରିବ, ବଟ୍ ଏସ୍ ଆଉ ପି ର ବେସିକ୍ ଆମେ ଦେଖିବାକୁ ପାଇବା। ଆଉ ଓଭରଲାପିଂ ଏଇ ଦୁଇ ଜଣଙ୍କର ଆମେ ପଢ଼ିବା। ମନେ ହେଲା? ଏ ଓଭରଲାପିଂକୁ ଧରିକିକା ତମର ସିଗ୍ମା ବଣ୍ଡ ଆଉ ରହିଲା ପାଇ ବଣ୍ଡ ତିଆରି ହେବ। ହେଲା? ଟିକେ ଧ୍ୟାନ ଦେଇକି ଶୁଣ। ତ ଓଭରଲାପିଂ ମିନ୍ସ କ'ଣ? ଆଟମ୍ ଆଉ ଗୋଟେ ଆଟମ୍ ଉପରେ କ'ଣ ହେଲା? ଆଉ ଗୋଟେ ଆଟମ୍ ଉପରେ କେବେ ବି ଓଭରଲାପ୍ ଏମିତି ହେଇପାରିବନି। ଇଏ ଯଦି ମୋର ଆଟମ୍ ଏ, ଇଏ ଯଦି ମୋର ଆଟମ୍ ବି, ଏମାନେ କେବେ ବି ଏମିତି ଓଭରଲାପ୍ ହେଇପାରିବେନି। ତ କିଏ ଓଭରଲାପ୍ ହେବେ? ଅର୍ବିଟାଲ ଓଭରଲାପ୍ ହେବେ। ତ ଅର୍ବିଟାଲରେ ଆମର କିଏ କିଏ ଅଛନ୍ତି? SPDF କହିଲି, ସେ SPDF ର ସେପ୍କୁ ଧରିକି ଓଭରଲାପ୍ ଆମେ କରିବା। ହେଲା? ମନେ ହେଲା ଏତିକି? ତ ଓଭରଲାପିଂରେ ଆମେ କାହା କଥା ପଢ଼ିବା କହିଲି? ଏସ୍ ଆଉ ପି କଥା। ତ ଏସ୍ ଆଉ ପି ରେ ଫର୍ଷ୍ଟ ପଢ଼ିବା ଆମେ ଓଭରଲାପ୍ର type S to S overlap. କାହା କଥା ପଢ଼ିବା ଆମେ? S to S overlap. ହେଲା? ନେକ୍ସଟ ପଢ଼ିବା ଆମେ କ'ଣ? S to P overlap, S to P overlap. Next ଆସିଲା ଆମର ତିନି, ସିଏ କି ହେଲା ମୋର P to P overlap, P to P overlap. ମନେ ହେଲା ଏତିକି? ଟିକେ ବୁଝ, ଟ୍ରାଏ କର କ'ଣ ମୁଁ କହୁଛି। S to S overlap, S to P overlap and P to P overlap, ଏମାନେ ତିଆରି ହେଲେ କୋଭାଲେଣ୍ଟ ବଣ୍ଡ ତିଆରିର ମେନ୍ ଫାଉଣ୍ଡେସନ ଏମାନେ। ହେଲା? କୋଭାଲେଣ୍ଟ ବଣ୍ଡ କାହା ପାଇଁ ତିଆରି ହୁଏ? କାହା ପାଇଁ ତିଆରି ହୁଏ? ସେୟାରିଂ ଅଫ୍ ଇଲେକ୍ଟ୍ରନ୍ ପାଇଁ। ସେୟାରିଂ ଅର୍ ସେୟାର ଅଫ୍ ଇଲେକ୍ଟ୍ରନ୍କୁ କୋଭାଲେଣ୍ଟ ବଣ୍ଡ କୁହାଯାଏ। କୋଭାଲେଣ୍ଟ ବଣ୍ଡ, ଏ ଯେଉଁ କୋଭାଲେଣ୍ଟ ବଣ୍ଡ କାହାକୁ ଧରିକି ହୁଏ? ଏତିକି ଓଭରଲାପ୍କୁ ଧରିକି ହୁଏ। ତ ଓଭରଲାପ୍କୁ ଧରିକି ହୁଏ ମାନେ କ'ଣ? ଗୋଟେ ଇଲେକ୍ଟ୍ରନ୍ ସର୍କୁଲାର ସେପ୍ରେ ବୁଲୁଛି, ତ ଇଏ ହେଲା ମୋର ଏସ୍ ଅର୍ବିଟାଲ। ଆଉ ଗୋଟେ ଆଟମ୍ କ'ଣ ହେଲା? ସେମ୍ ଏସ୍ ଅର୍ବିଟାଲରେ କା ବୁଲୁଛି ଇଲେକ୍ଟ୍ରନ୍। ଏ ଦୁଇ ଜଣ ଗୋଟେ ଇନଫ୍ଲୁଏନ୍ସରେ ଆସିଲେ, ଗୋଟେ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଦେଖେଇଲେ, ଶୋ କରେଇଲେ, ତ ସେଇ ଓଭରଲାପିଂଟା 50% ହିଁ ହେଇପାରିବ, ନାଇଁ ତ ଲେସ୍ ଦେନ୍ 50% ହେଇପାରିବ। ଓଭରଲାପିଂଟା କେତେ ହେଇପାରିବ ତମର? 50% ନାଇଁ ତ ଲେସ୍ ଦେନ୍ 50%, ତାଠୁ ଅଧିକ ଆଉ କେବେ ହେଇପାରିବନି। ନହେଲେ ନ୍ୟୁକ୍ଲିୟର ଚାର୍ଜର ଯେଉଁ ବାଲାନ୍ସଟା ସେଇଟା ଇମ୍ବାଲାନ୍ସ ହେଇଯିବ। ମନେ ହେଲା? ତ ଏସ୍ ର ଏସ୍ ଓଭରଲାପଟା କୋଉ ପ୍ରକାର ଦେଖାଯିବ? ଆମେ ସେଟ୍ ପଢ଼ିଥିଲେ ଛୋଟ କ୍ଲାସରେ, ଆମେ ସେଟ୍ ପଢ଼ିଥିବା, ଆମେ ସେ ସେଟ୍ ଭଳିଆ ହିଁ ଦେଖାଯାଏ। ମନେ ହେଲା ଏତିକି? ବୁଝିପାରିଲ? ଗୋଟେ ଆଇଡ଼ିଆଟେ ଦେଉଛି, don't worry, ମୁଁ ଗୋଟେ ଗୋଟେ ବତେଇବି ତା ଉପରେ। ହେଲା? ବୁଝିଲା? ତ S to S overlap means କ'ଣ? Circular shape overlap with circular shape ହବ। ବୁଝିପାରିଲେ? ଇଏ ଥିଲା ମୋର ଆଇଡ଼ିଆ କି ଓଭରଲାପିଂ ହବ କ'ଣ।
ଚିନ୍ତା କର, ଆମେ ଯେତେବେଳେ ଓଭରଲାପିଂ କଥା ମୁଁ ଏ ଯେଉଁ ଟାଇପ୍ କହିଲି, ସେଇଟା ମୁଁ କରିବି କେମିତି? ତ ଏଥିରେ ବି ଏ ଯେଉଁ ଓଭରଲାପିଂ ଅଛି, ସେଥିରେ ବି ମୋତେ ବାଣ୍ଟିବାକୁ ପଡ଼ିବ। କାହା କାହା ଭିତରେ? ସିଗ୍ମା ଆଉ ପାଇ ଭିତରେ। ଏ ଯେଉଁ ସିଗ୍ମା ଆଉ ପାଇ ତିଆରି ହେଇଛି କେମିତି? ଏ ଓଭରଲାପିଂ ଧରିକି। ମନେ ହେଲା ଏତିକି? ସିଗ୍ମା ବଣ୍ଡ ଆଉ ପାଇ ବଣ୍ଡ ଯେଉଁ ତିଆରି ହେଇଛନ୍ତି, କାହାକୁ ଧରିକି ଏବେ ପଢ଼ିଲେ ଆମେ? ସିଗ୍ମା ବଣ୍ଡ ଆଉ ପାଇ ବଣ୍ଡ କ'ଣ କ'ଣ ରହିଲେ? ଯେଉଁ single bond, double bond and triple bond ହେଲେ କ'ଣ ହେଇକି? ଇଲେକ୍ଟ୍ରନ୍ ସେୟାର ହେଇକି। ଏ ଯେଉଁ ଇଲେକ୍ଟ୍ରନ୍ ସେୟାର ହେଇଛନ୍ତି କାହା ଦ୍ୱାରା? ଗୋଟେ ଗୋଟେ ଅର୍ବିଟାଲ ଯେତେବେଳେ ଓଭରଲାପ୍ ହେଲେ, ତ ଇଲେକ୍ଟ୍ରନ୍ ଭିତରେ କିଛି ଗୋଟେ କ'ଣ ତିଆରି ହେଲା? ଗୋଟେ କଞ୍ଜକ୍ସନ୍ ତିଆରି ହେଲା। ସେ କଞ୍ଜକ୍ସନ୍କୁ ନାଁ ଦେଲେ ପାଇ ଆଉ ସିଗ୍ମା। ଆଇଡ଼ିଆ ହେଲା ଏବେ କାହିଁକି ମୁଁ ଏତେ ଯାକ ଲେଖିଥିଲି ଏଇଠି? ଯେଉଁ ବଣ୍ଡ ଗୁଡ଼ାକ ତୁମେ ଦେଖୁଛ, ସିଙ୍ଗଲ ବଣ୍ଡ ହେଲା, ଏଇଠି ଖାଲି ତୁମର କ'ଣ ହେଇଛନ୍ତି? ଗୋଟେ ଗୋଟେ ଇଲେକ୍ଟ୍ରନ୍ ସେୟାର ହେଇଛନ୍ତି। ତ ଆରାମସେ ସେଇଠି କ'ଣ ହେଇଗଲା? ସିଙ୍ଗଲ ବଣ୍ଡ ତିଆରି ହେଇଗଲା। ହେଲେ ସିଙ୍ଗଲ କା କାହିଁକି ତିଆରି, ମାନେ ସିଗ୍ମା ବଣ୍ଡ କା କାହିଁକି ତିଆରି ହେଲା? ସେଠି ପାଇ ବି ତ ହେଇପାରିଥାନ୍ତା, ହେଇପାରିଥାନ୍ତା ନା ନାହିଁ? ତ କାହିଁକି ସେଇଟା ଏବେ ପଢ଼ିବା ଆମେ। ଚାଲ, ତ ଓଭରଲାପିଂରେ ତିନିଟା ଟାଇପ୍ କହିଲି, S to S overlap, P S to P and ରହିଲା P to P overlap। ତ ଫର୍ଷ୍ଟ ଜିନିଷ ପଢ଼ିବା ଆମେ, କେଉଁଠି ସିଗ୍ମା ବଣ୍ଡ ହେବ, କେଉଁଠି ମୋର ପାଇ ବଣ୍ଡ ହେବ। ତ ସିଗ୍ମା ବଣ୍ଡ ଯିଏ ଅଛନ୍ତି, ସେ ସବୁବେଳେ କ'ଣ ହେଉଥିବେ ଜାଣିଛ? ସିଗ୍ମା ବଣ୍ଡ ଯେତେବେଳେ ବି ଫର୍ମେସନ୍ ହେଲା, means head on head overlap ହେଉଥିବେ। ହେଡ୍ ଅନ୍ ହେଡ୍ ଓଭରଲାପ୍। ମନେ ହେଲା କ'ଣ କହିଲି ମୁଁ? Head on head overlap means କ'ଣ? ହେଡ୍ ଅନ୍ ହେଡ୍ ଓଭରଲାପ୍ ମାନେ କ'ଣ? ଯେଉଁ ବି ଅର୍ବିଟାଲ ତମ ପାଖରେ ଅଛି, ଲେଟ୍ ଅସ୍ କନସିଡର, ଏଠି ମୁଁ ପସିବିଲିଟି, ତିନିଟା ପସିବିଲିଟି କହିଲି, S S, S P, P P, ହଁ ନା ନାଇଁ? ଦେଖ, ଚେକ୍ କରିବା। Head on head overlap means କ'ଣ? ଯିଏ ଯେମିତି ଫର୍ମରେ ଅଛନ୍ତି, ଇଏ ହେଲା ମୋର କ'ଣ? ଏସ୍ ଅର୍ବିଟାଲ, ଗୋଟେ ଏସ୍ ଅର୍ବିଟାଲ ହେଲା। ଏସ୍ ଅର୍ବିଟାଲ ଆଉ ଗୋଟେ ଏସ୍ ଅର୍ବିଟାଲ ସହିତ କ'ଣ ହେଲା? ମର୍ଜ ହେଲା। କାହାର ତମେ ଚିନ୍ତା କରନି, ଦୁଇଟା ଏସ୍ ଅର୍ବିଟାଲକୁ ମୁଁ ମର୍ଜ କରେଇଲି। କାହାକୁ ମର୍ଜ କରେଇଲି? ଦୁଇଟା ଏସ୍ ଅର୍ବିଟାଲକୁ ମୁଁ କ'ଣ କରେଇଲି? ମର୍ଜ କରେଇଲି, ମାନେ ମିଶେଇଲି ସେମାନଙ୍କୁ। ତ ଯେତେବେଳେ ସେମାନଙ୍କର ଓଭରଲାପ୍ କେମିତି ହେଇଥିବ? ସିମ୍ପଲ୍ ଓଭରଲାପିଂ। ଓଭରଲାପିଂଟା ସବୁବେଳେ କେତେ ପରସେଣ୍ଟ ହେବ କହିଲି? 50%। ଏ ଯେଉଁ ଓଭରଲାପ୍ ଫର୍ମଟା ଅଛି, ଏ ଯେଉଁ ଓଭରଲାପଟା, overlap must 50% or less than 50%। ତାଙ୍କର ଯେଉଁ ଓଭରଲାପିଂଟା ସେ 50% ହେଇଥିବାର ଅଛି, ନାଇଁ ତ ତାଠୁ କମ୍ ହେଲେ ବି ଚଳିବ, ବାକି ତାଠୁ ଉପରେ କେବେ ବି ହେଇପାରିବନି। ଏଇ ଯେଉଁ ଓଭରଲାପିଂଟା କ'ଣ ହେବ? 50%। ଆମେ ଯେମିତି ସେଟ୍ ବାହାର କରୁଛେ, ବାହାର କରୁଛେ ନା ନାଇଁ? ତ 50% ନାଇଁ ତ ଲେସ୍ ଦେନ୍ 50% କହିପାରିବ। ତ ଇଏ ହେବ ମୋର ଏସ୍ ଟୁ ଏସ୍ ଓଭରଲାପ୍। କ'ଣ କହିଲି ମୁଁ? ଏସ୍ ଟୁ ଏସ୍ ଓଭରଲାପ୍। ହେଲେ ଯେଉଁଠି ବି ସେମାନେ ମିଶନ୍ତୁ, ଏ ଜାଗାରେ ମିଶନ୍ତୁ, ଏଇ ଜାଗାରେ ଏମିତି ମିଶିଲେ କି ନାଇଲା, ଇଏ ଜଣେ ଆସିଲେ, ଇଏ ଜଣେ ଆସିଲା, ହେଲା, ତ ଯେମିତି ବି ମିଶନ୍ତୁ ଏମାନେ କ'ଣ ହେଲେ ସେମ୍ ଷ୍ଟ୍ରକ୍ଚର ହିଁ ଦେଉଛନ୍ତି ନା ନାଇଁ? ସେମ୍ କାରଣ ଇଏ ଯେତିକି, କାହିଁକି ଇଏ ସର୍କୁଲାର ସେପ୍, ତ ଯେଉଁ ଡିରେକ୍ସନରୁ ବି ମିଶ ତମେ ଏକା ପ୍ରକାର ଫର୍ମ ଦେବେ, ଦେବେ ନା ନାଇଁ? ମନେ ହେଲା ସେ ଭର୍ଟିକାଲି ହଉ, ତଳ ପଟରୁ ହଉ, ସାଇଡ଼୍ ପଟରୁ ହଉ, ଯୁଆଡ଼ରୁ ବି ହଉ, ତ ଏକା ପ୍ରକାର ଦେବେ। ମାନେ କ'ଣ ହେଲା? ଗୋଟେ ସାଇଡ଼ରୁ ହେଡ଼୍ ଅନ୍ ହେଡ଼୍ ଓଭରଲାପ୍ ସେମାନେ କଲେ, ସେମ୍ ଫେସ୍ରେ ତମର କଲେ, ମାନେ ଓଭରଲାପ୍ ହେଲେ, ତ ସେଇଟାକୁ କ'ଣ କୁହାଯାଏ? Head on head overlap. Idea ହେଇଗଲା? ତ ହେଡ୍ ଅନ୍ ହେଡ୍ ଓଭରଲାପ୍ ତିଆରି ହେଲା ମିନ୍ସ ସେ କ'ଣ ତିଆରି କରିଥିବେ ରେ? ସିଗ୍ମା ବଣ୍ଡ ତିଆରି କରିଥିବେ। ବୁଝିପାରିଲ ଏତିକି? ତ ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଲା ମିନ୍ସ ଏଠି ତମର କ'ଣ ତିଆରି ହେଇଗଲା? ସିଗ୍ମା ବଣ୍ଡ। କ'ଣ ତିଆରି ହେଇଗଲା? ସିଗ୍ମା ବଣ୍ଡ। ଆଇଡ଼ିଆ ହେଇଗଲା? ନେକ୍ସଟ ଓଭରଲାପ୍ କିଏ ଥିଲେ? P to P overlap. ତ ପି ଟୁ ପି ଓଭରଲାପ୍ରେ, ସରି, ପି ଟୁ ଏସ୍ ଓଭରଲାପ୍ ଥିଲା। ତ ଲେଟ୍ ଅସ୍ କନସିଡର, ଇଏ ହେଲା ମୋର ଗୋଟେ ଏସ୍ ଅର୍ବିଟାଲ, ତା ସହିତ କିଏ ମର୍ଜ କରୁଛି ରେ? ପି ଅର୍ବିଟାଲକୁ ମର୍ଜ କରୁଛି। ପି ହେଲା ମୋର କୋ ସେପ୍? ଡମ୍ବଲ ସେପ୍, ହଁ ନା? ଗୋଟେ ପି ଅର୍ବିଟାଲ ନେଲି ମୁଁ, ତମ ଇଚ୍ଛା, କୋ ବି ପି ଅର୍ବିଟାଲ ନିଅ, ପି ଏକ୍ସ ନିଅ, ପି ୱାଇ ନିଅ, ପି ଜେଡ୍ ନିଅ। ମୁଁ ଏଟାକୁ କ'ଣ କଲି? ପି ୱାଇ ନେଇଗଲି, ମର୍ଜ କରିଲି। ତ ମର୍ଜ କରୁ କରୁ ସେ କେମିତି ମର୍ଜ ହେବ? ଆଇନ କ'ଣ ଥିଲା? ଦୁଇଟା ଲୋବ୍ ଥିଲେ, ଅପର ଲୋବ୍, ଲୋୟର ଲୋବ୍। ତ କହିଲେ ଗୋଟେ ଲୋବ୍ରେ ଯାଇକି ସେ କ'ଣ ହେବ? ମିଶିବ ଯାଇକି। ତ ଓଭରଲାପ୍ଟା କେମିତି ହେବ? ଇଏ ଯଦି ମୋର ୱାଇ ଏକ୍ସିସ୍ରେ ଏମିତି ଅଛନ୍ତି, ଯେଉଁ ଏସ୍ ଅଛନ୍ତି, ସେ ଆସି କ'ଣ ହେବ? ଏଇଠି ମର୍ଜ ହେବ, 50% or less than 50%। ତ ଇଏ ହେଲା ମୋର କ'ଣ? ଏସ୍ ଟୁ ପି ଓଭରଲାପ୍। କ'ଣ କହିଲି ମୁଁ? ଏସ୍ ଟୁ ପି ଓଭରଲାପ୍। ଏଇଟାକୁ ମୁଁ ଏମିତି ମଧ୍ୟ ଲେଖିପାରିବି। ଇଏ ରହିଲା ମୋର ଏସ୍ ଅର୍ବିଟାଲ, ଏଇଠି ମୋର ପି ଅର୍ବିଟାଲ ମର୍ଜ ହେଲେ।
ତ ଏଇଠି କ'ଣ ଟିକେ ଚିନ୍ତା କର, ଏଇଟା ଯାହା ଏଇଟା ତାହା, ହଁ ନା ନାଇଁ? କାହିଁକି ମୁଁ ଏଇଟାକୁ ଯଦି ମୁଁ ୱାଇ ଏକ୍ସିସ୍ ନେଇଯାଏ ତ ଏଇଟା ବି, ତ ମୁଁ ଏଇଠି କ'ଣ କଲି, ଏଇଟାକୁ ମୁଁ ୱାଇ ଏକ୍ସିସ୍ ନେଇଛି। ସର୍କଲର କେବେ ବି ଏକ୍ସିସ୍ ନଥାଏ, ଆମେ ଜାଣିଛେ ଅଲରେଡ଼ି, ହେଲା। ଡମ୍ବଲର ଖାଲି ଏକ୍ସିସ୍ ଥାଏ, ହେଲା। ତମେ ଯାହା ବି ନିଅ, ଇଏ ଯାହା ଇଏ ବି ତାହା, ହଁ ନା ନାଇଁ? ସେମ୍ ସେପ୍ କି ନା? ତ ସେମ୍ ସେପ୍ ଯେତେବେଳେ ହେଇଗଲା, ଇଏ ବି ମୋର ସେମ୍ ଅର୍ ଇଏ, ଏଇ ଦୁଇଟା ଯେତେବେଳେ ସେମ୍ ହେଇଗଲେ, ତ ଏମାନଙ୍କର ଯେଉଁ ଓଭରଲାପିଂଟା ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଇଛି ନା ନାଇଁ? କାହିଁକି ଲୋବ୍ ଉପରେ ହିଁ ଯାଇକି ସେ ଓଭରଲାପ୍ ହେଇଛନ୍ତି। ତ ଇଏ ବି ତମର କ'ଣ ତିଆରି ହେଲେ? ହେଡ୍ ଟୁ ହେଡ୍ ଓଭରଲାପ୍। ତ ୟାର ହେଡ୍କୁ ତାର ହେଡ୍ ଓଭରଲାପ୍ ହେଲେ, ମାନେ ଆସିକି ମିଶିଲେ, ତ ଏଇଠି ବି ତମର ତିଆରି ହେବ କ'ଣ? ସିଗ୍ମା ବୋଣ୍ଡ। ତ ଏ ଯେଉଁ ବୋଣ୍ଡଟା କ'ଣ ତିଆରି ହେବ? S to P overlap, S to P overlap. ମନେ ହେଲା? ଇଏ ଯେମିତି ତିଆରି କରିଥିଲା ଆମର, ଇଏ ତିଆରି କରିଥିଲା ନା ନାଇଁ? ଆରେ ଏଠି ତ ଭୁଲ ଲେଖିଦେଇଛି। ମନେ ହେଲା? ଇଏ କ'ଣ କରିଥିଲା ତମର? ଏସ୍ ଟୁ ଏସ୍, ୟାର ଏସ୍ କୁ ତାର ଏସ୍ ଯାଇକି ମର୍ଜ ହେଇଯାଇଥିଲା, ତମର ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଇଥିଲା, ସେଇଠି ତମର ସିଗ୍ମା ବଣ୍ଡ। ସେମ୍ ଏଇଠି କ'ଣ ହେଲା? ତମର ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଇଛି। ହେଡ୍ ଅନ୍ ହେଡ୍ କାହିଁକି କହିଲି? ଆର ଲୋବ୍କୁ ଯାଇକି ସେ ମିଶିଲା। ଏଇଠି ମଧ୍ୟ ତମର ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଇଛି। ତ ସିମ୍ପଲ୍ ସେଇଠି କ'ଣ ତିଆରି ହେବ ତମର? ସିଗ୍ମା ବଣ୍ଡ। ମନେ ହେଲା ଏତିକି? ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଯୋଉଠି ବି ଯୋଉ ପସିବିଲିଟି ନେଉଛ ନିଅ, ହେଲା, ଯେମିତି ନେଉଛ ନିଅ, ତମର ହେଡ୍ ଅନ୍ ହେଡ୍ ଓଭରଲାପ୍ ହେବେ ହିଁ ହେବେ। କିଏ କିଏ? ଏସ୍ ଟୁ ଏସ୍ ଓଭରଲାପ୍ ସବୁବେଳେ ସିଗ୍ମା ବଣ୍ଡ ଦେବ। କାହିଁକି ସିଗ୍ମା ବଣ୍ଡ? ତମେ କେବେ ବି ଏଇଟାକୁ ତମର ଆଉ କିଛି ପସିବଲ୍ ତମ ପାଖରେ ନାହିଁ, ଆଉ କିଛି ଅଛି, ଆଉ କ'ଣ କରିପାରିବ କି ଚେଞ୍ଜେସ୍? ନା, ଯୋଉଠି ବି କର ତମର ତାର ଫେସ୍କୁ ଫେସ୍ ଓଭରଲାପ୍ ହିଁ ହେବ। ତ ହେଡ୍ ଟୁ ହେଡ୍ ଓଭରଲାପ୍ ହିଁ ହେବ, କାହିଁକି ଦୁଇ ଜଣ ଯାକ ସର୍କୁଲାର ସେପ୍, ଏକ୍ସିସ୍ ନାହିଁ ୟାର ତ ରହିଲା, ସେଥିଲାଗି ଏମାନେ ସବୁବେଳେ ହେଡ୍ ଅନ୍ ହେଡ୍ ଓଭରଲାପ୍ ହିଁ ଦେବେ। ନେକ୍ସଟ ଆସିଲେ କିଏ ତମର? S to P overlap. S to P ରେ କ'ଣ ହେଲା? ଏସ୍ଟା ସର୍କୁଲାର ସେପ୍, ପି ତ ତମର ଡମ୍ବଲ ସେପ୍ ଅଛି, ତମେ ଜାଣିଛ, ହଁ ନା ନାଇଁ? ପି ର ସେପ୍ ଚେଞ୍ଜ ହେଇପାରେ ଏକ୍ସ ୱାଇ ଜେଡ୍ କୁ ଧରିକି, ବଟ୍ ତାର ଫିକ୍ସ ସେପ୍ ହେଉଛି ଡମ୍ବଲ ସେପ୍, ହଁ ନା ନାଇଁ? ବଟ୍ ତମର ସର୍କଲ ତ ଫିକ୍ସ ନା, ଏସ୍ ଅର୍ବିଟାଲର ସର୍କୁଲାର ସେପ୍, ତ ସିଏ ଗଲା କୋଉ ହେଲେ ଗୋଟେ ଲୋବ୍ରେ ଯାଇକି ମର୍ଜ ହେଇଗଲା, ସେ ଅପର ଲୋବ୍ ହଉ ଲୋଅର ଲୋବ୍ ହଉ, ମନେ ହେଲା? ତ that means ସବୁବେଳକୁ ସେ ହେଡ୍ ଅନ୍ ହେଡ୍ ଓଭରଲାପ୍ ହିଁ ଦେଖେଇବ, କାହିଁକି ଆ ପାଖରେ ଆଉ କିଛି ଅଲଗା ହେଡ୍ ନାହିଁ, ଗୋଟେ ହିଁ ହେଡ୍, ସେ ହେଉଛି ସର୍କୁଲାର ସେପ୍, ମନେ ହେଲା? ତ ଇନଡାଇରେକ୍ଟଲି ଆମେ ଯେଉଁ ଏଇଠି ଦୁଇଟା ଓଭରଲାପିଂ ଲେଖିଲେ, ଏଇ ଦୁଇଟା ଯାକ ଓଭରଲାପିଂରେ ଏଇ ଦୁଇ ଜଣ ଯାକ କ'ଣ ଦେଖେଇବେ ତମର? କ'ଣ ଦେଖେଇବେ ଏ ଦୁଇ ଜଣ? ସିମ୍ପଲ ଜିନିଷ ଦେଖେଇବେ। ସିଏ ହେଉଛି ତମର କ'ଣଟା? ଏଇ ଦୁଇ ଜଣ ଦେଖେଇବେ ସିଗ୍ମା ବୋଣ୍ଡ। କ'ଣ ଦେଖେଇବେ କହିଲି ରେ? ସିଗ୍ମା ବୋଣ୍ଡ। ମନେ ହେଲା? ଆଉ ଜଣେ ରହିଲେ କିଏ? ପି ଟୁ ପି ଓଭରଲାପ୍। କ'ଣ ଦେଖେଇବ? ପାଇ ବଣ୍ଡ। ଦେଖିବା କେମିତି ହେଉଛି, ଚାଲ ଦେଖି ଦେଖି ଚାଲ। ଏଇଠି ତ ଦୁଇଟା ବଣ୍ଡିଂ ବୁଝିଗଲେ। ଲାଷ୍ଟ ବଣ୍ଡିଂ ଯେଉଁଟାକି ଓଭରଲାପ୍ ଅଛି, ସିଏ ହେଲା ମୋର P to P overlap. P to P overlap ଟିକେ ଧ୍ୟାନ ସେ ଦେଖ, ଇଏ ହେଉଛି ପି ଟୁ ପି ଓଭରଲାପ୍ ହେଉଛି ବହୁତ ଇମ୍ପର୍ଟାଣ୍ଟ। ପି ଟୁ ପି ଓଭରଲାପ୍ରେ ଦୁଇଟା ଯାକ ପି ଅର୍ବିଟାଲ କା ନେବି ମୁଁ। ଗୋଟେ ପି ଅର୍ବିଟାଲ ନେଲି, ହେଲା। ତମ ଇଚ୍ଛା, ଏକ୍ସିସ୍ ଚେଞ୍ଜ କରୁଛ କର, ସେମ୍ ଏକ୍ସିସ୍ ନେଉଛ ନିଅ, ତମ ଇଚ୍ଛା, ଯେମିତି କରୁଛ କର, ହେଲା। ତ ଫର୍ଷ୍ଟ କ'ଣ କଲି ମୁଁ? ଦୁଇଟା ଯାକ ସେମ୍ ଏକ୍ସିସ୍ରେ ନେଲି, ଦୁଇଟା ଯାକ ମୋର ସେମ୍ ଏକ୍ସିସ୍ରେ ନେଲି। ଇଏ ହେଲା ମୋର ଏକ୍ସ ଏକ୍ସିସ୍, ଇଏ ବି ମୋର ଏକ୍ସ ଏକ୍ସିସ୍, ଇଏ ପି ଏକ୍ସ, ଇଏ ବି ପି ଏକ୍ସ। ପସିବଲ୍ କି ମ୍ୟାଡ଼ାମ୍? Obviously possible. କାହିଁକି ପସିବଲ୍ ନାହିଁ? ଇଏ ଅଲଗା ଆଟମ୍ର, ଇଏ ଅଲଗା ଆଟମ୍ର। ଇଏ ହେଲା ଆମର ଆଟମ୍ ଏ ର, ଇଏ ମୋର ଆଟମ୍ ବି ର, ହଁ ନା ନାଇଁ? ଗୋଟେ ଆଟମ୍ର ସିନା ପି ଅର୍ବିଟାଲର ପି ଏକ୍ସ ଗୋଟେ ଥିବ, ପି ୱାଇ ଗୋଟେ ଥିବ, ପି ଜେଡ୍ ଗୋଟେ ଥିବ। ଯେମିତିକି ଲେଟ୍ ଅସ୍ କନସିଡର, ତମେ କ'ଣ କଲ? ନାଇଟ୍ରୋଜେନକୁ ନେଇକି ଆସିଲ। କାହାକୁ ନେଇକି ଆସିଲ? ନାଇଟ୍ରୋଜେନକୁ। ନାଇଟ୍ରୋଜେନର ଆଟମିକ୍ ନମ୍ବର କେତେ? 7, ଯେଉଁଟାକି ତମେ ଆରେଞ୍ଜ କଲ 2 ଆଣ୍ଡ 5ରେ, ହଁ ନା ନାଇଁ? 2 ଆଣ୍ଡ 5ରେ। ସେଇଟାକା ଯେତେବେଳେ ବକ୍ସରେ ଆରେଞ୍ଜ କଲ, ତମର କ'ଣ ହେଇଗଲା? ଏଟାକୁ ଆଉ ଥରେ ଆଉ ଗୋଟେ ବି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯଦି ଲେଖୁଛ, ତ କ'ଣ ଲେଖିବ? 1s2, 2s2, 2p3। ଏ ଯେଉଁ ଜଣେ ଅଛନ୍ତି ଏଟାକୁ ବୁଝେଇଲା, ଆଉ ଯେଉଁ 5 ଅଛି ଏ ପୁରାଟାକୁ ବୁଝେଇଲା, ହଁ ନା ନାଇଁ? ମନେ ହେଲା ଏତିକି? ବୁଝିପାରିଲେ? ତ ଆରେଞ୍ଜମେଣ୍ଟ ଦେଖିଲା ବେଳକୁ ଆମେ କେମିତି କରିବା? ବକ୍ସରେ ଆରେଞ୍ଜମେଣ୍ଟ ଯଦି ମୋତେ କରିବାର ଅଛି, ତ ମୁଁ କ'ଣ କରିବି? ଫର୍ଷ୍ଟ ବକ୍ସଟା ଗୋଟେ ଏସ୍ ଅଛି, ତ that means ଦୁଇଟା ଇଲେକ୍ଟ୍ରନ୍ ଏଇଠି ରଖିଦେଲି। ମନେ ପକେଇବା ଇଲେକ୍ଟ୍ରୋନିକ୍ ଆରେଞ୍ଜମେଣ୍ଟ ଗୁଡ଼ାକ। ଆଉ ରହିଲା ଯେ 2s ଅଛି, ତାର ମଧ୍ୟ ଏସ୍ ମାନେ ଗୋଟେକା ବକ୍ସ, ତ ସେଇଠି ବି କେତେଟା ଇଲେକ୍ଟ୍ରନ୍ ରହିଗଲା? ଦୁଇଟା।
ଆଉ ଯେଉଁ ତମର ପି ଅଛନ୍ତି, ଯେଉଁଠିକି ମୋର ତିନିଟା ବକ୍ସ, ପିର ସବୁବେଳେ ତିନିଟା ବକ୍ସ ଥାଏ, PX, PY, PZ। ତ ତାଇ ମାନଙ୍କରେ ତିନି ଜଣ ଅଛନ୍ତି। ତ ହୁନ୍ସ ରୁଲ୍ ଅନୁସାରେ ସେମାନଙ୍କୁ ମୁଁ ଆଗେ କ'ଣ କରିବି? ଅନପେଡ୍ କରିବି। ଆଉ ଇଲେକ୍ଟ୍ରନ୍ ନାହିଁ ମୋ ପାଖରେ। ଯଦି ଇଲେକ୍ଟ୍ରନ୍ ଥାନ୍ତା, ସେଇଟାକୁ ମୁଁ କ'ଣ କରିଦେଇଥାନ୍ତି? ପେର୍ ଅପ୍ କରିଦେଇଥାନ୍ତି। ତ ପି ଏକ୍ସରେ ଗୋଟେ ରହିଲା, ପି ୱାଇରେ ଆଣ୍ଡ ପି ଜେଡ଼୍ରେ, ହଁ ନା ନାଇଁ? ମନେ ହେଲା? ତ ଇଏ ହେଲା ମୋର ଭ୍ୟାଲେନ୍ସି ଇଲେକ୍ଟ୍ରନ୍। କିଏ କିଏ? ଏ ଯେଉଁ ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, ମାନେ ଏତିକି ହେଉଛନ୍ତି ତମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍। କିଏ କିଏ? 2s ଆଉ 2p ରେ ଯେତିକି ଇଲେକ୍ଟ୍ରନ୍ ଅଛନ୍ତି। ତ ଓଭରଲାପିଂ ଦେଖେଇବେ ତ କିଏ ଦେଖେଇବେ? ଏମାନେ ଦେଖେଇବେ, ହଁ ନା ନା? ବାକି ରହିଲା ଏଇ ଯେଉଁ ତମର 2s ଅଛନ୍ତି, ୟା ପାଖରେ ଅଲରେଡ଼ି ଦୁଇଟା ଇଲେକ୍ଟ୍ରନ୍ ଅଛି, ଅଛି ନା? ତ that means ସିଏ ତ ଆଉ ବଣ୍ଡ ଫର୍ମେସନ୍ ନେବନି। କାହିଁକି? ତା ପାଖରେ ଅଲରେଡ଼ି ଦୁଇଟା ଇଲେକ୍ଟ୍ରନ୍ ଦରକାର ଥିଲା, ତା ପାଖରେ ଅଛି ଅଲରେଡ଼ି। ତ ସେ କାହିଁକି କାହାଠୁ ଗୋଟେ ଛିନିବ ଆଉ ଥରେ? ହେଇଲା। ବାକି ରହିଲା ଓଭରଲାପିଂ କିଏ ହେବେ ତମର? ଖାଲି ପି। ତ ଓଭରଲାପିଂ ହେବା ପାଇଁ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତ ଚିନ୍ତା କର, ସେମାନେ ଦେଖାଯାଉଥିବେ କେମିତି? ଇଏ ରହିଲା ମୋର PX, let us consider ଇଏ ହେଲା ମୋର PX, ଇଏ ହେଲା ମୋର PY ହେଲା। ଆଉ ଜଣେ କିଏ ଅଛନ୍ତି? PZ। ଇଏ ହେଲା ମୋର PZ, ହଁ ନା ନାଇଁ? ମନେ ହେଲା? ଏମିତି ଦେଖାଯିବେ। ତ ତିନି ଜଣ ଯାକୁ ଯଦି ମୁଁ କମ୍ବାଇନ୍ କରିକି ଦେଖାଯାଏ, ତ ଏମିତି ଦେଖାଯିବେ, ହଁ ନା ନାଇଁ? ଚିନ୍ତା କର, ଯେତେବେଳେ ବି ମୋର ବେଲୁନ୍ କଥା ଚିନ୍ତା କର, ବାଲୁନ୍ କଥା ଇନ୍ ସେନ୍ସ ଅଫ୍ ଏଇ ଯେଉଁ ଆମେ ଯେତେବେଳେ ବି ଡେକୋରେସନ୍ କରୁଛେ, କାହାର ବର୍ଥଡେ ଆସିଲା କି କ'ଣ, କେମିତି ଆରେଞ୍ଜ କରୁଛେ? ଫର୍ଷ୍ଟ ବଲୁନ୍, ଇଏ ରହିଲା ମୋର ବଲୁନ୍। ବଲୁନ୍ ଫୁଲିଲି, ସେଇଟାକୁ ମୁଁ ଟୁଇଷ୍ଟ କରିଦେଲି, ହେଇଗଲା ମୋର ଫର୍ଷ୍ଟ ବଲୁନ୍। ସେକେଣ୍ଡ ବଲୁନ୍ କ'ଣ ହେଲା? ଆଉ ଥରେ ନେଲି, ସେଇଟାକୁ ଟୁଇଷ୍ଟ କରିଦେଲି, ବାନ୍ଧିଦେଲି ଆ ସହିତ। ଆଉ ଗୋଟେ ବଲୁନ୍କୁ ନେଲି, କ'ଣ କରିଦେଲି? ଆଉ ଥରେ ବାନ୍ଧିଦେଲି। ଇମାଜିନ୍ କରିପାରୁଛେ? ତିନିଟା ବଲୁନ୍କୁ ମୁଁ ଟୁଇଷ୍ଟ କରିକି ବାନ୍ଧି ଦେଇଛି, ହେଇଗଲା। ଏ ଯେଉଁ ଫେସ୍ରେ ଅଛନ୍ତି ମୋର ଦୁଇଟା ଏକ୍ସିସ୍, ଗୋଟେ ପଟ ଏକ୍ସ, ଗୋଟେ ପଟ ୱାଇ, ଆଉ ଉପରେ ଜଣେ ଅଛନ୍ତି ଗୋଟେ ପଟ ଜେଡ୍। ଆଇଡ଼ିଆ ହେଇଯାଉଛି? ମନେ ହେଲା? ଏତିକି ହେଇପାରିବ। ତ ଏମାନେ ଏମିତି ଆରେଞ୍ଜ ହେଇକି ରୁହନ୍ତି। ଯାହା ବି ଓଭରଲାପିଂ ହେବାର ଅଛି, ଆଙ୍କୁ ଧରିକି ଓଭରଲାପିଂ ହେବାର ଅଛି, ହଁ କି ନା? ଆଉ ଏମାନେ ସବୁବେଳେ ସେଟ୍ ହେଇକି ବାହାରୁଥିବେ, ଆମ ଭଳିଆ ଏମିତି ଅଲଗା ଅଲଗା ମିଳିବେନି। ମୁଁ ତମେ ବୁଝିବା ପାଇଁ ବୋଲି ମୁଁ ଏମିତି ଲେଖିଦେଉଛି। ବାକି ଓଭରଲାପ୍ ହେଲା ବେଳକୁ ତିନି ଜଣ ଯାକ ମିଶିକି ଓଭରଲାପ୍ ହେବେ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି ରେ? ଆଇଡ଼ିଆ ହେଉଛି ଜିନିଷକୁ କ'ଣ? ତ ରହିଲା 3D ବି ଦେଖିବା ଆମେ, ୱରି ହୁଅନି। 3D ବି ଆମେ ଗୋଟେ ଗୋଟେ କରିକି ବୁଝିବା ଆମେ କି 3D କ'ଣ ହେଇଥିବ ବା କେମିତି ହବ। ମନେ ହେଲା ତ? 3D ବି ବୁଝିବା ଆମେ। ବୁଝୁଛି ଏତିକି? ଚାଲ ନେକ୍ସଟ। ଫର୍ଷ୍ଟ କ'ଣ କଲି ମୁଁ? ଦୁଇ ଜଣ ଯାକୁ ଏକା ପ୍ରକାର ଏକ୍ସିସ୍ରେ ରଖିଲି ଆଉ ଏଇଟାକୁ ମୁଁ ମର୍ଜ କରେଇଲି। ମର୍ଜ କରିକି ମିଳିବ କ'ଣ? ଆଗେ ମୋର ଆଇଡ଼ିଆଟେ ଚିନ୍ତା କରୁଛି ମୁଁ, ହେଲା? ମୁଁ ମର୍ଜ କରେଇନି ଏବେ ଯାଏ, ମର୍ଜ କରିବି। ଆଉ ପସିବିଲିଟି କ'ଣ ହେଇପାରିବ? ଜଣଙ୍କର ଏକ୍ସ ହେଲା ବେଳକୁ, ପି ଏକ୍ସ ହେଲା ବେଳକୁ ଆଉ ଜଣଙ୍କର ଏଇଟା ଆମେ ୱାଇ କରିଦେବା ଏଇଟାକୁ, ପି ୱାଇ ହେଲା ବେଳକୁ ଆଉ ଜଣଙ୍କର ପି ଏକ୍ସ ହେଇଥିବ, ହଁ ନା ନାଇଁ? ମନେ ହେଲା ଏତିକି? ଆଉ ପସିବିଲିଟି କ'ଣ ହେଇପାରିବ? ଯଦି ତମର ଗୋଟେ ଏକ୍ସ ଏକ୍ସିସ୍ରେ ଅଛି, ଏଇ ଦୁଇଟା ହିଁ ପସିବିଲିଟି ହେଇପାରିବ, ଆଉ କିଛି ପସିବିଲିଟି ହେଇପାରିବ କି? ବିଲକୁଲ ବି ନୁହଁ। ଜଣେ ଏକ୍ସିସ୍ ସେମ୍ ହେଇପାରେ, ନାଇଁ ତ ଡିଫରେଣ୍ଟ ହେଇପାରେ। ତ ଯେତେବେଳେ ତମର ଏକ୍ସିସ୍ଟା ସେମ୍ ହେଇଥିବ, ଚିନ୍ତା କର, ଏକ୍ସିସ୍ ଯେତେବେଳେ ତମର ସେମ୍ ହେଇଥିବ, ସେମାନେ ବି କ'ଣ ହେଇଥିବେ? ପାଖାପାଖି ଥିବେ। ଆଉ ଜଣ ଜଣ ଯେତେବେଳେ ଥିବେ, ସେତେବେଳକୁ ସବୁବେଳକୁ ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଉଥିବ। କ'ଣ ହେଉଥିବ କହିଲି? ହେଡ୍ ଅନ୍ ହେଡ୍ ଓଭରଲାପ୍। ଏଇଟାକୁ ମୁଁ ନେଇକି ଆଉ ଉପରେ ଥୋଇଦେଲି, ମନେକର କାହା ଉପରେ ଥୋଇଦେଲି? ଏଇଟାକୁ ନେଇକି ଆଉ ଉପରେ ଥୋଇଦେଲି, ତ ସେ କ'ଣ ହେବ ତମର? Head on head overlap obviously. ମନେ ହେଲା ଏତିକି? ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଯେତେବେଳେ ବି ଏମିତି ଏକ୍ସିସ୍ କିଛି ତମକୁ ମିଳୁଛି, ତ ସେମାନଙ୍କ ଭିତରେ ପସିବିଲିଟି ଏତିକି ଜାଣ ଯେ ଡିଫରେଣ୍ଟ ତ କେବେ ବି ତମର ପସିବଲ୍ ହେଇପାରିବନି, ୟାର କେବେ ବି ଓଭରଲାପ୍ ହେଇପାରିବନି, ଡିଫରେଣ୍ଟଟା କେବେ ବି ଓଭରଲାପିଂ ହେବନି, ନୋ ଓଭରଲାପିଂ, ନୋ ଓଭରଲାପିଂ। ଠିକ୍ ଅଛି? କାହିଁକି ଡିଫରେଣ୍ଟରେ କେବେ ବି ଓଭରଲାପିଂ ହେବନି। ବାକି ରହିଲା ଓଭରଲାପ୍ ହେବେ କେଉଁଠି? ସେମ୍ରେ। ସେଥିରେ ବି ଦୁଇଟା ମିଳିବ, ଗୋଟେ ହେଲା ତମର ସିଗ୍ମାରେ, ଆଉ ରହିଲା ପାଇରେ। ମନେ ହେଲା ଏତିକି? କେମିତି? ଯଦି ସେମାନଙ୍କର ଏମିତି ଗୋଟେ ଗୋଟେ ଫର୍ମ ଅଛନ୍ତି, ତ ସେଇଠି ଦୁଇଟା ପସିବିଲିଟି ମୁଁ ଚେକ୍ କରିପାରିବି, ଦୁଇଟା ପସିବଲ୍ ମୋତେ ମିଳିବ। କ'ଣ କ'ଣ? ଗୋଟେ ହେଡ୍ ଅନ୍ ହେଡ୍ ଓଭରଲାପ୍ରେ ତ ୟା ପସିବିଲିଟି ମୋର କ'ଣ କ'ଣ ମିଳିବେ କହିଲି? ଦୁଇଟା ପସିବିଲିଟି, ଗୋଟେ ହେଲା ମୋର head on head overlap, head to head overlap, ତ ହେଡ୍ ଟୁ ହେଡ୍ରେ କ'ଣ ଗୋଟେ ଲୋବ୍ ଅଛି, ଆଉ ଗୋଟେ ଲୋବ୍ ସହିତ ହେଡ୍ ଅନ୍ ହେଡ୍ ଓଭରଲାପ୍ କରେଲା, ସେମାନେ ଗୋଟେ ଏକ୍ସିସ୍ରେ ରହିଲେ, ସେ ଲେଟ୍ ଅସ୍ କନସିଡର ଏକ୍ସ ଏକ୍ସିସ୍ରେ ହେଇଗଲା। ତ ସେମାନଙ୍କର 50% ଓଭରଲାପିଂ ହେଇଗଲା। ତ ଇଏ ମୋର ତିଆରି ହେଇଗଲା କ'ଣ? ସିଗ୍ମା ବଣ୍ଡ। କ'ଣ ତିଆରି କରିକି? ହେଡ୍ ଟୁ ହେଡ୍ ଓଭରଲାପ୍ କରିକି। ସେମ୍ ଥାଇକି, ଚିନ୍ତା କର, କିଏ ଥାଇକି ରେ? ସେମ୍ ଥାଇକି ମାନେ ସେମ୍ ଏକ୍ସିସ୍ ଥାଇକି ହେଲା। ଡିଫରେଣ୍ଟ ଏକ୍ସିସ୍ ହେଲେ ଓଭରଲାପିଂ ହବ ହିଁ ନାହିଁ। କାହିଁକି? ଏକ୍ସିସ୍ ଚେଞ୍ଜ ହେଇଗଲା, ସେମାନେ କେବେ ବି ଓଭରଲାପିଂ ହେଇପାରିବେନି। ସେମ୍ ଏକ୍ସିସ୍ରେ ଏକା ଦୁଇଟା କେସ୍ ହବ, ଗୋଟେ ହେଲା ହେଡ୍ ଅନ୍ ହେଡ୍ ଓଭରଲାପ୍, ଆଉ ଗୋଟେ ରହିଲା ମୋର ସାଇଡ୍ ୱାଇଜ୍ ଓଭରଲାପ୍। କ'ଣ ହେଇକି? ସାଇଡ୍ ୱାଇଜ୍ ଓଭରଲାପ୍। ଏବେ ସାଇଡ୍ ୱାଇଜ୍ ଓଭରଲାପ୍ କ'ଣ ଚିନ୍ତା କର। ତମର ଯେଉଁ ନେକ୍ସଟ ଫର୍ମ ଅଛି କହିଲି ମୁଁ, ଯେଉଁଟାକି ଫର୍ଷ୍ଟ ତ ସିଗ୍ମା ବଣ୍ଡ ତ ପଢ଼ିଦେଲେ ଆମେ, ହେଲା, କହିଲି ମୁଁ ସିଗ୍ମା ବଣ୍ଡ ଯେଉଁଟାକି ହେଡ୍ ଅନ୍ ହେଡ୍ ଓଭରଲାପ୍। ଏବେ ଯେଉଁ ଫର୍ଷ୍ଟ ଯେଉଁ ସିଗ୍ମା ବଣ୍ଡ ପଢ଼ିଲେ, ଇଏ ହେଲା ମୋର ଫର୍ଷ୍ଟ କେସ୍। ନେକ୍ସଟ ରହିଲା ଆମର କିଏ, ଯେଉଁଟାକି ଓଭରଲାପିଂ ପଢ଼ିବା, ସିଏ ହେଲା ମୋର ସେକେଣ୍ଡ ୱାନ୍, ସିଏ ହେଲା ମୋର କ'ଣ? Side wise overlap. Side wise overlap ହେଲା, ଯେଉଁଟାକି ଆମେ ନାଁ ଦଉଛେ କ'ଣ? ପାଇ ବଣ୍ଡ। ଯେଉଁଟା କ'ଣ ହେଲା ମୋର? ପାଇ ବଣ୍ଡ ହେଲା। ତ ଇଏ ହବ କ'ଣ? ଇଏ ହବ କାହା ଦ୍ୱାରା? ପି ଟୁ ପି ଓଭରଲାପିଂରେ। କାଲି କୋଉଠି ହବ ତମର? ପି ଟୁ ପି ଓଭରଲାପିଂରେ। କୋଉଠି ହବ କହିଲି? ପି ଟୁ ପି ଓଭରଲାପିଂରେ। କେମିତି ଦେଖ, ଚିନ୍ତା କର, ଟିକେ ଆଇଡ଼ିଆ ଲଗ, ସାଇଡ୍ ୱାଇଜ୍ ଓଭରଲାପିଂ କ'ଣ, ଏଇଠିକୁ ଆସ। ହେଲା, ତ ମୋର କ'ଣ ହେଇଛି, ଯେତେବେଳେ କେଉଁ ବି ବଣ୍ଡ ଫର୍ମେସନ୍ କଲା ବେଳକୁ ବଣ୍ଡ ଫର୍ମେସନ୍ ହେବ କ'ଣ ଅକ୍ଟେଟ୍ ରୁଲ୍କୁ ସାଟିସ୍ଫାଏ କରିବା ପାଇଁ ବୋଲି। ତ ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବାର ଅଛି ମିନ୍ସ ସେମାନେ କ'ଣ ହେବ? ଅନପେଡ୍ ଇଲେକ୍ଟ୍ରନ୍ ସେୟାର କରିବେ। ଅନପେଡ୍ ଇଲେକ୍ଟ୍ରନ୍ ସେମାନେ ସେୟାର କରୁଛନ୍ତି। ତ ଲେଟ୍ ଅସ୍ କନସିଡର ଗୋଟେ ଅର୍ବିଟାଲରେ ହେଲା, ଯେଉଁଠିକି ତମର P2 ଅଛି। କ'ଣ ଅଛି? P2। ତ P2ରେ ମାନେ କ'ଣ? ଦୁଇଟା ଇଲେକ୍ଟ୍ରନ୍ ହିଁ ରହିଲେ, ହଁ ନା ନାଇଁ? ମନେ ହେଲା ଦୁଇଟା ଇଲେକ୍ଟ୍ରନ୍ ହିଁ ରହିଲେ। ନାଇଁ ମାନେ P2 ନହେଲେ ବି ଚିନ୍ତା କର, ଏଇଟା ମନେକର P2 ନାହିଁ, ତମର ଅଛି ଭାବ ଗୋଟେ ଇଲେକ୍ଟ୍ରନ୍ଟେ ମନେକର ଅଛି ତମର P4, ଗୋଟେ ଆଟମ୍ଟେ ଯାହାର କି ଇଲେକ୍ଟ୍ରନ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ହେଇଛି P4ରେ। ତ ତାର କ'ଣ ଥିବ ତମର? ଗୋଟେ ତ ଏଟାକୁ ହାଫ୍ ଫିଲ୍ କରୁ କରୁ ଆଉ ଗୋଟେ ହେଇଗଲା ତମର ଗୋଟେ ତ ଫୁଲ୍ ଫିଲ୍, ଆଉ ଗୋଟେ ରହିଲା ଅନପେଡ୍ ଦୁଇଟା। ତ ଲେଟ୍ ଅସ୍ କନସିଡର PX ହେଇକି PY unpaid ଅଛନ୍ତି, PZ ଟା ଫିଲ୍ ଅପ୍ ହେଇସାରିଛି। ହେଲା, ତ ଓଭରଲାପିଂ ହେବେ କିଏ କିଏ? PX ଆଉ PY। କାହିଁକି ଏଇଠି ହିଁ ତମକୁ ଇଲେକ୍ଟ୍ରନ୍ ଦରକାର ପେଇର ହେବା ପାଇଁ। ତ ଏମାନେ କେମିତି ଦେଖାଯାଉଥିବେ ଥ୍ରୀ ଡାଇମେନ୍ସନାଲି ଭାବିଲ ତ କେମିତି ଦେଖାଯାଉଥିବେ? ଇଏ ରହିଲା ମୋର PX, ଇଏ ରହିଲା ମୋର PY, ହଁ ନା ନାଇଁ? ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି ରେ? ଆଇଡ଼ିଆ ହେଇଗଲା। ଇଏ ହେଲା ମୋର PX ଆଉ ରହିଲା PY। ଇଏ ରହିଲା ମୋର PX PY ହବ। ମନେ ହେଲା ଏତିକି? ହଁ, ଚିନ୍ତା କର, ମୁଁ ତିଆରି କରୁଛି O2 molecule. କ'ଣ ତିଆରି କରୁଛି? O2 molecule ତିଆରି କରୁଛି। O2 molecule ଆମେ ଲୁଇସ୍ ଥିଓରିରେ ପଢ଼ିଥିଲେ, ଅକ୍ସିଜେନ୍ ଆଉ ଅକ୍ସିଜେନ୍ ଭିତରେ କ'ଣ ଅଛନ୍ତି? ଡବଲ ବଣ୍ଡ ଅଛନ୍ତି। ଡବଲ ବଣ୍ଡରେ ଆମେ କିଏ କିଏ ମିଳୁଥିଲେ? ଗୋଟେ ସବୁବେଳକୁ ସିଗ୍ମା ବଣ୍ଡ ଆଉ ଜଣେ ପାଇ ବଣ୍ଡ। ଏକ୍ଜାମ୍ପଲ୍ ନେଇକି ବୁଝିବା, ଆରାମସେ ବୁଝିବା। ହେଲା, ଗୋଟେ ସିଗ୍ମା ବଣ୍ଡ ଆଉ ରହିଲା ପାଇ ବଣ୍ଡ। କାହିଁକି ଡବଲ ବଣ୍ଡ ଆମର ଦୁଇଟା ବଣ୍ଡିଂ ଅଛି। ସିଗ୍ମା ବଣ୍ଡ କେମିତି ତିଆରି ହେବ କହିଥିଲି ମୁଁ, ହେଡ୍ ଅନ୍ ହେଡ୍ ଓଭରଲାପ୍ କରିକି। ଲେଟ୍ ଅସ୍ କନସିଡର ଅକ୍ସିଜେନର ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଆମେ କ'ଣ ଜାଣିଛେ? ଅକ୍ସିଜେନର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଗୋଟେ ଗୋଟେ ଅକ୍ସିଜେନର ଇଏ ହେଲା ମୋ 8, ତ ଇଏ ହେବ ମୋର 1s2, 2s2, 2p4। ଇଏ ହେଲା ମୋର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ସ। ଇଏ ଅଲରେଡ଼ି ପେଡ୍। ଏ ଯେଉଁ ଦୁଇ ଜଣ ଅଛନ୍ତି ସେମାନେ ଅଲରେଡ଼ି ପେଡ୍, ଏମାନଙ୍କର କାମ କିଛି ନାହିଁ ଇଲେକ୍ଟ୍ରୋନିକ୍ ବଣ୍ଡରେ। ବାକି ଇଏ ଜଣେ ରହିଲା, ଇଏ ବି ସେମିତି କେମିତି ଅଛନ୍ତି ଯେମିତି ମୁଁ ଫର୍ମରେ କହିଲି, ହଁ ନା ନାଇଁ? ତ ବାକି କିଏ କାମ କରିବେ? ଲାଷ୍ଟ ଦୁଇଟା। ଅକ୍ସିଜେନ୍ ଏ ର ବି ଏ ଫର୍ମାଟ୍ କା, ଅକ୍ସିଜେନ୍ ବି ର ବି ଏ ଫର୍ମାଟ୍ କା, ତ ଓଭରଲାପିଂ ତ ଖାଲି ଏକ୍ସ ଆଣ୍ଡ ୱାଇ କରିବେ, କରିବେ ନା ନାଇଁ? ଏବେ ଚାଲ ବୁଝ, ଇଏ ହେଲା ମୋର ଅକ୍ସିଜେନ୍ ଏ ର, ଇଏ ହେଲା ମୋର ଅକ୍ସିଜେନ୍ ଏ, PX PY। ସେମିତି ଚାଲ ଇଏ ହେଲା ମୋର ଅକ୍ସିଜେନ୍ ବି ର, ଏ ଦୁଇ ଜଣଙ୍କୁ ମୁଁ ମର୍ଜ କରେଇଲି, ହେଲା। ଚିନ୍ତା କର, ମୋର ଇଏ ହେଉଛନ୍ତି ମୋର ଏକ୍ସ ଆକ୍ସିସ୍, ଇଏ ହେଲା ମୋର ୱାଇ ଆକ୍ସିସ୍, ହେଲା। ଇଏ ହେଲା ମୋର ଅକ୍ସିଜେନ୍ ଏର। ସେମିତିକା ମୋର ଅକ୍ସିଜେନ୍ ବିର ବି ଅଛି, ସିଏ ହେଲା ଏମିତି ଏ ଫର୍ମଟା। ଏମାନେ କ'ଣ ହେଲେ? ଷ୍ଟାର୍ଟ ହେଲେ ଏବେ ଓଭରଲାପିଂ ହେବା ପାଇଁ। ଓଭରଲାପିଂ ହେଲେ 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 ହେଲେ, ଇଏ ହେଲା ମୋର ଏକ୍ସ ଆକ୍ସିସ୍, ଇଏ ହେଲା ମୋର ୱାଇ ଆକ୍ସିସ୍, ହେଲା। ଓଭରଲାପିଂ କରେଇଲେ କିଏ ଫର୍ଷ୍ଟ ମିଶିଲେ ଆସିକି? ଏକ୍ସ ଆକ୍ସିସ୍ ମିଶିଲେ ନା? ସବୁବେଳେ ଓଭରଲାପିଂଟା କ'ଣ ହେଉଥିବ? 50%। ପୁରା ଆସି ଏମିତି କିନା ବସିବେନି ସେମାନେ, 50% ଆସିଲେ, ମିଶିଲେ, ହେଇଗଲା, କାମ ସରିଲା। ହେଡ୍ ଅନ୍ ହେଡ୍ ଓଭରଲାପ୍ଟା କ'ଣ ତିଆରି ହେଉଥିଲେ? ସିଗ୍ମା ବଣ୍ଡ, ଆମେ ଜାଣିଛେ। ବାକି ଏ କ'ଣ କରିବେ? ଆଙ୍କ ପାଖରେ ତ ଅଲରେଡ଼ି ହାଫ୍ ହାଫ୍ ଇଲେକ୍ଟ୍ରନ୍ ଅଛି, ମାନେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଛି। ଏ ଦୁଇ ଜଣ ଏ ଜାଗାରେ ଥାଇକି ଆଉ ପାଖକୁ ନ ଯାଇକି ଏମାନେ କ'ଣ କରିବେ? ଜଣେ ଜଣଙ୍କର ଇନଫ୍ଲୁଏନ୍ସରେ ବଣ୍ଡ ଫର୍ମେସନ୍ କରିବେ। ମାନେ ସେ ସିଚୁଏସନଟା କେମିତି ହେଇଥିବ ଚିନ୍ତା କର ତ। ଇଏ ରହିଲା ମୋର X axis, sorry, Y axis, car? Oxygen ବିର। ମନେ ହେଲା? ତ ଏ ଫର୍ଷ୍ଟ କଥା ଚିନ୍ତା କର ତ, ଯେଉଁ ତୁମର ଅକ୍ସିଜେନ୍ ଏ ଅଛନ୍ତି, ତ ଅକ୍ସିଜେନ୍ ଏର ଷ୍ଟ୍ରକ୍ଚରଟା ହେଉଛି ଏମିତି। ଇଏ ହେଲା ମୋର ଏକ୍ସ ଫର୍ମଟା, ୱାଇ ଫର୍ମଟା ହେଲା। ମନେ ହେଲା ଏତିକି? ବୁଝିପାରିଲେ ତ? ମନେ ରହୁଛି ନା ମନେ ରହୁନି? ତ ଇଏ ହେଲା ମୋର ୱାଇ ଫର୍ମ, ଇଏ ହେଲା ମୋର ଏକ୍ସ ଫର୍ମ। ଆଉ ଜଣେ ଅଛି, ତ ସିଏ ଆସିବ ପାଖାପାଖି ହେଲେ, ତ ସେ କ'ଣ ହେବ? ଆସିଲା ଆଉ ଉପରେ ହେଡ୍ ଅନ୍ ହେଡ୍ ଓଭରଲାପ୍ କରିଲା, ଆଉ ଜଣେ ରହିଲା ଏ ଫର୍ମରେ। X, this is Y, ହବ ନା ନାହିଁ? କ'ଣ ହେଲେ? Oxygen A, oxygen B merge ହେଲେ ହେଉଛନ୍ତି, ଦେଖାହେଉଛି। କୋଉଟା ମୋର ହେଡ୍ ଅନ୍ ହେଡ୍? ଯେଉଁଟା ମୋର ଦୁଶୁଛି ଏକ୍ସ ୱାଇ ଟୁ ୱାଇ, ଇଏ ହେଲା ମୋର ହେଡ୍ ଟୁ ହେଡ୍, ମାନେ ଏଠି ତିଆରି ହେଲା ମୋର ସିଗ୍ମା ବଣ୍ଡ। କ'ଣ ତିଆରି ହେଇଗଲା ରେ? ସିଗ୍ମା ବଣ୍ଡ। ଆଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନଟା ଅଛି, କାହା ଭିତରେ? ଆଙ୍କ ଭିତରେ ହେଲା। ଆଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନଟା ଦେଖାଯାଉଛି, ସିଏ ତିଆରି କଲା ତମର କ'ଣ? ପାଇ ବଣ୍ଡ। ସିଏ ତମର କ'ଣ ତିଆରି କରୁଛି କହିଲେ ରେ? ଇଏ ତିଆରି ହେଲା ପାଇ ବଣ୍ଡ। ତ ୟାକୁ କୁହାଯାଏ, ଯେଉଁ ପାଇ ବଣ୍ଡ ମୁଁ ଯେଉଁ ଲେଖିଲି, ସେଇଟାକୁ କୁହାଯାଏ ସାଇଡ୍ ୱାଇଜ୍ ଓଭରଲାପ୍। ସେମାନେ ଆସିକି ସାଇଡ୍ରେ ରହିଲେ ଆଉ ସେମାନଙ୍କର ଇନଫ୍ଲୁଏନ୍ସ ଓଭରଲାପ୍ ହେଲା, ତ ସେଟାକୁ କ'ଣ କହିବା ଆମେ? ସାଇଡ୍ ୱାଇଜ୍ ଓଭରଲାପ୍। ତ ଫିଗର କଲା ବେଳକୁ କେମିତି କରିପାରିବା? ଇଏ ହେଲା ମୋର, ଇଏ ବି ମୋର ଏକ୍ସେସଟା ରହିଲା, ହେଲା। ତ ଏଇଟା ହେଲା ମୋର ସାଇଡ୍ ୱାଇଜ୍ ଓଭରଲାପ୍, ଯେଉଁଠିକି ଆମର ତିଆରି ହେବ କ'ଣ? ପାଇ ବଣ୍ଡ। ମନେ ହେଲା? ତ କୋଭାଲେଣ୍ଟ ବଣ୍ଡରେ sigma bond and pi bond କାହାକୁ ଧରିକି ହୁଏ? Single bond, double bond and triple ବଣ୍ଡକୁ ଧରିକି ହେବ। ସିଙ୍ଗଲ ବଣ୍ଡ ମିନ୍ସ ସବୁବେଳକୁ ସେ ହେଡ୍ ଅନ୍ ହେଡ୍ ଓଭରଲାପ୍ ହିଁ ହେବ। ସାଇଡ୍ ୱାଇଜ୍ ଓଭରଲାପ୍ ହେଲେ ସେ ସିଙ୍ଗଲ ବଣ୍ଡ ହେବନି। କାହିଁକି? ତା ପାଖରେ ଅଲରେଡ଼ି ଚଏସ୍ ଅଛି ସେ ହେଡ୍ ଅନ୍ ହେଡ୍ ଓଭରଲାପ୍ କରିବା ପାଇଁ, କାହିଁକି ସେ ସାଇଡ୍ ୱାଇଜ୍ ଓଭରଲାପ୍ କରିବ ଯାଇକି? ମନେ ରହୁଛି? ତ ସିଙ୍ଗଲ ବଣ୍ଡ ମିନ୍ସ ସବୁବେଳକୁ sigma bond, double bond means ସେଠି ଗୋଟେ ପାଇ ବଣ୍ଡ ଆଉ ଗୋଟେ ରହିଲା ତାର କ'ଣଟା? ଗୋଟେ ହେଲା ପାଇ ବଣ୍ଡ ଆଉ ରହିଲା ମୋର ସିଗ୍ମା ବଣ୍ଡ, ହେଲା। କାହିଁକି ଦେଖ, ଦୁଇଟା ଯେତେବେଳେ ବଣ୍ଡ ଫର୍ମେସନ୍ କରିବାର ପସିବିଲିଟି ଆସିଲା, ଗୋଟେ ତ ହେଡ୍ ଅନ୍ ହେଡ୍ ହେଇଗଲେ, କିଏ ବି ନ ଏଇଟା ଏକ୍ସ ଆକ୍ସିସ୍ରେ ନେଲେ, ମୁଁ ସରି ୱାଇ ଆକ୍ସିସ୍ରେ ନେଲେ, ତୁମେ ଏକ୍ସ ଆକ୍ସିସ୍ରେ ବି କରେଇ ଦେଇପାରିବ, କିଛି ଭୁଲ ନାହିଁ। ଜଣେ ଯଦି ହେଡ୍ ଅନ୍ ହେଡ୍ ଓଭରଲାପ୍ ହେଇଗଲା, ମନେକର ଚିନ୍ତା କର, ମୁଁ କ'ଣ କରିଥିଲି? ଏଟାକୁ X on X and X ନେଇକି ଓଭରଲାପ୍ କରିଦେଲି। ଚିନ୍ତା କର, ମୁଁ ଏଟାକୁ କ'ଣ କଲି? ଟ୍ୱିଷ୍ଟ କରିଦେଇକି ଏମିତି କରିଦେଲି। ଜଣେ ଯଦି ଓଭରଲାପିଂ ଏମିତି ହେଲା, ଆଉ ଜଣେ ବାଧ୍ୟ ସେ ସାଇଡ୍ ୱାଇଜ୍ ଓଭରଲାପ୍ କରିବା ପାଇଁ। ମନେ ହେଲା? ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏବେ ଚିନ୍ତା କର, ପି ଅର୍ବିଟାଲ ଗୋଟେକା ଥାନ୍ତା, ପି ଅର୍ବିଟାଲ ଆଉ ଉପରେ ଡମ୍ବଲଟେ ଅଛି, ଇଏ ବି ଗୋଟେକା ପି ଅର୍ବିଟାଲ। କାହିଁକି? ଗୋଟେକା ଅନପେଡ୍ ଇଲେକ୍ଟ୍ରନ୍ ଅଛି ମନେକର, ସେମାନେ ଓଭରଲାପ୍ କରିବେ କେବେ? ସାଇଡ୍ ୱାଇଜ୍ ଏମିତି ଓଭରଲାପ୍ କରିବେ କି? ବାଧ୍ୟ କି ସେମାନେ? କେବେ ବି ନୁହଁ। ତାଙ୍କ ପାଖରେ ଏମିତି ଏମିତି ଥିଲେ ଏମିତି ବୁଲି ଦେଇକି ହେଡ୍ ଅନ୍ ହେଡ୍ ଓଭରଲାପ୍ କରିଦେଇପାରିବେ। ଇଲେକ୍ଟ୍ରନ୍ ପରା ସେ କିଛି ବି କରିପାରିବ। ମନେ ହେଲା? ବୁଝିପାରିଲେ ଏତିକି ଜିନିଷ? ତ ଆଜି ପଢ଼ିଲେ ଆମେ ଓଭରଲାପିଂ, ଯେଉଁଠି ରହିଲା ଆମର ସିଗ୍ମା ବଣ୍ଡ ଆଉ ପାଇ ବଣ୍ଡ ଉପରେ ପଢ଼ିଲେ, ତା ସହିତ ବଣ୍ଡିଂ ଫର୍ମେସନ୍ ଉପରେ ପଢ଼ିଲେ, ସେ ସିଙ୍ଗଲ ବଣ୍ଡ କେମିତି, double bond and triple bond କ'ଣ। ନେକ୍ସଟ ଭିଡ଼ିଓରେ ଆମେ କଭର କରିବା କ'ଣ, ଆ ଉପରେ ଧରିକି ଯେଉଁ ଥିଓରି ଗୁଡ଼ାକ ଥିଲା, ହେଲା। ଭେସ୍ପର ଥିଓରି ହେଲା, ଭେସ୍ପର ଥିଓରିର ଆଉ ଗୋଟେ ବି ଥିଓରି ଅଛି, ସେ ହେଲା ହାଇବ୍ରିଡାଇଜେସନ୍। ସେ ଥିଓରିଟା ନେକ୍ସଟ ଭିଡ଼ିଓରେ ଆମେ କଭର କରିବା। ଠିକ୍ ଅଛି? ମନେ ହେଲା? ତ ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.